ଅନେଇ ଦେଖି, ଓ ମାଇ ଗଡ୍, ବାଡ଼ିରୁ ପୁରା କଲରା ତଳିକି ପୁରା ରେଡି। ଏ ବୋଲୁ, ଲା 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 ଲା, ଏଇଟା କୋଉ ଗୀତ ବା? ଓ ରହିছে ମୋର ମନଟା ନା ନା। ବର୍ତ୍ତମାନ ନୂଆ ବିଜନେସ୍ ସେଟଅପ୍ ସାନଙ୍କର କୁକୁଡ଼ା ବିଜନେସ୍। ୟା ତ ଦେଖ ଭାଇ, ବାଡ଼ି ପଟେ ପୁରା ଅଲଗା ପ୍ରକାର ହେଇସାରିଲାଣି।
ଯେମିତିକି ଆପଣମାନେ ଦେଖିପାରୁଥିବେ, କାଲି ମୋର ମେହେନ୍ଦି ଅଛି।
ଜଲ୍ଦି ଖାଇଦେବା ଆମର, ଆମେ ଆମ ଡିନରଟା କରିଦେବୁ। ଗୋଟେ ଭୋଜି ହେଇଗଲା ଆମର ଆଜି। ତ କୋଉଠି ମୋ ନାଁ ଆକ୍ଚୁଆଲି ଲେଖା ହେଇଛି ସେ?
मतलब पी लिखा हुआ है, नाम नहीं।
ଆଉ ଗୋଟେ ଅଛି। ଓ ପୋଇ ତ ମୋର ଅଲଗା ପ୍ରକାର ପୁରା ଫେଭରେଟ୍। ଆଉ ଶାଗଟା ହେଇନଥିଲା, ହେଇଗଲା। ବଡ଼ି ଚୁରା। Hey everyone, welcome to my new super fresh vlog and ଆଜିର ବ୍ଲଗ ଆରମ୍ଭ ହେଉଛି ଆମର ଗାଁରେ, ସୁପର ଫ୍ରେଶ ଗାଁରେ। ଆଉ ବସିଛନ୍ତି ତଳେ ବାସନ୍ତୀ ଅପା, ଖାଉଛନ୍ତି ସିଏ ଖଇନି। ଖଇନି ଖାଉଛି ନା କ'ଣ? ଖଇନି ଖାଇଛି ନାଇଁ, ପାନ ଖାଇଛି। ଖଇନି ଖାଏ ମଝିରେ ମଝିରେ, ଯେତେବେଳେ ପାନ ନ ମିଳେ ତାକୁ, ନା କ'ଣ? ସୋ ସକାଳୁ ସକାଳୁ ଆମର ଏପଟେ ରୋଷେଇ ବାସ ସବୁ ଆରମ୍ଭ ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ଭାତ। କାଇଁ ମାଲ କାଇଁ କିଛି କାଇଁ ଜଣା ପଡୁନି।
ମାଲ ରୋଷେଇ କଞ୍ଚା କଞ୍ଚା।
ଇଲୋ ଭୁଲ, ଗରମ। ମୁଁ ଜଣା ଦେଖିଲି ରୋଷେଇ ବାସ କରି ରଖିଛନ୍ତି ତ ଶାଗ ହେଇଛି।
ସରିଲାଣି।
ଆଜି କଣ ଆଇଟମ କଣ? ଛତୁ।
ପୋଟଳ ଆଳୁ ମସଲା।
ଓ ହଉ।
ଆଳୁ ପୋଟଳ କଷା ହେଇଛି, ଭେଣ୍ଡି ହେଇଛି।
ବଢିଆ ହେଇଛି। ରୋଷେଇ ସରିଲାଣି ନା ହଉଛି?
ସରିଲାଣି, ଖାଲି ଶାଗ ହବ।
ଶାଗ ହବ ଖାଲି। ତ ଭାଇ ଚାଲନ୍ତୁ, ମୁଁ ଦେଖଉଛି ଏବେ ଆପଣଙ୍କୁ। ସୋ ଡେରି ନ କରି ଦେଖିବା ଆଜିର ଦିନମାନ କ'ଣ ଘଟୁଛି କ'ଣ ନାହିଁ। So let's start this vlog. ତ ଆଜିର ଖାଇବାରେ ଅଛି କ'ଣ ଆମେ ଦେଖିଦେବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଛତୁ, ଠିକ୍ ଅଛି। ଆଣ୍ଡ ଏଇଟା ହେଉଛି ଆମର ଭେଣ୍ଡି ଚଡ଼ଚଡ଼ି, ଆଉ ତା ସହିତ ଏଠି ଗୋଟେ ବଢ଼ିଆ ପୋଇ ତରକାରୀ। ଆଉ କ'ଣ ବି ଏତେ ପ୍ରକାର ଆଇଟମ୍ କ'ଣ ଦେଇଛନ୍ତି ସକାଳୁ ସକାଳୁ। ତା ସହିତ ପୋଟଳ ଆଳୁ ରସା। ମାନେ ସ୍ପେଶାଲି ଆଜି ଯେହେତୁ ଭେଜ୍ ବାରି ଅଛି, ତ ଭେଜ୍ର ଏତିକି ସବୁ ଆଇଟମ୍ ହେଇଯାଇଛି। ଆଉ ଏଇଟା କ'ଣ ଡାଲି ହେଇଥିଲା? ଡାଲି।
ଡାଲି।
ଡାଲି। ଆଉ ଏଇଟା ହେଉଛି ଡାଲି। ପାଣି ଖୋଲାରେ ଏଇଟା କଣ ଠିକ୍ ହେଇନି, ଠିକ୍ କରିବାକୁ ପଡ଼ିବ। ତ ଡାଲି ହେଇଛି। ବର୍ତ୍ତମାନ ଏତିକି ପ୍ରକାର ଆଇଟମ୍ ହେଇଛି। ସାନ, ଏତିକି ପ୍ରକାର ଆଇଟମ୍ କରି ସକାଳୁ ସକାଳୁ ହେଇଗଲାଣି। ଆଉ ପୁଣି କ'ଣ ଶାଗ ହବ? ଆଉ କ'ଣ ବାକି? ବଡ଼ି। ଆଉ କ'ଣ ଡାଲି ନା ଡାଲମା? ଡାଲିଟି କଦଳୀ ପତ୍ର କାଟି ଆଣିକି। କଦଳୀ ପତ୍ର ଭେଜ୍ ତ ଆଉ ନନଭେଜ୍ ତ ନୁହେଁ ଆଉ, ନା କ'ଣ କହୁଛୁ? ଆଉ ସଂକ୍ରାନ୍ତିରେ ପୁରା ଭେଜ୍। ତୁ କ'ଣ ଖାଇବୁଟି? ତୋର ତ ଆଜି ସବୁ ଫେଭରେଟ୍ ଜିନିଷ ହେଇଛି। କଲରା ଟିକେ କଲନି ଖାଇଥାନ୍ତା। ଓହୋ, ମୁଁ ଭୁଲି ଯାଇଥିଲି କଲରା ଖାଉନା। ଓ ହଉ ହଉ, ରେଡ଼ି। ଆଉ କ'ଣ, ମୁଁ ତା ଯାଉଛି କଦଳୀ ପତ୍ର କୋଉଠି ଗୋଟେ ବ୍ୟବସ୍ଥା କରେ। ହଉ ଦେଖନ୍ତୁ ଭାଇ, ଗାଡ଼ି ଆଗରୁ ପାର୍କିଂ ହେଉଥିଲା କୋଉଠି ଆପଣ ଦେଖିପାରୁଥିବେ। ଏବେ ଗୋଟେ ସବୁଠୁ ସୁବିଧା ହେଇଛି କି ଏପଟେ ବାଟ ଟିକେ ଆମର ଖୋଲି ଯାଇଛି। ଆଉ ଏଇଟା ତ ପ୍ରିଭିୟସ୍ ଟାଇମ୍ ଦେଖେଇଥିଲି। ଆଉ ରାତିରେ ମୁଁ ଆଣିକି ଏଇଠି ଗାଡ଼ି ପୁରେଇ ଦେଇଛି। ଆଉ ମୋତେ ଆଉ ଏତେ ପେଟ୍ରୋଲର ନ୍ୟୁଜ୍ ଏବେ ଦେଖୁଛି, ଏତେ ଆଉ ଡର ମାଡ଼ୁଛି। ମୁଁ କହୁଛି ଏଇଠି ଗାଡ଼ି ଏବେ ଥାଉ କିଛି ଦିନ ପାଇଁ, ଯେଦିନ ଯାହା ଅଛି। ସେ ମୁକେଶ ଆଇଲେ ବାଇକ୍ରେ ବରଂ ବୁଲିବୁ, ନହେଲେ ଆମ ବାଇକ୍ ଧରିକି ବୁଲିବି। ଆଉ ଗାଡ଼ି କାଢ଼ିବିନି, ଘର ପାଖରେ ତାର ସୁରକ୍ଷିତରେ ଥାଉ। ଚାଲନ୍ତୁ ଦେଖିବା ଉପରେ ଯେଉଁ ସବୁ ଗୋଟେ ନ୍ୟୁଜ୍ ଆପଣଙ୍କୁ ଦେଉଛି ଏବେ। ନ୍ୟୁଜ୍ଟା ହେଉଛି ଇଏ କି ଦେଖନ୍ତୁ, ଗଛ ମୁଁ ଲଗେଇ ଯାଇଥିଲି, ମନେ ଥିବ ଆପଣଙ୍କର। ଏଇ ଗଛଟା ତ ଇଏ ପୁରା ଦୁର୍ବଳ ହେଇପଡ଼ିଲାଣି, ଆଉ ଏଇଟା ଗୋଟେ ମରିଯାଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ଗଛ ଥିଲା, ସେ ରବର ପ୍ଲାଣ୍ଟ ଆଉ ନାହିଁ। ଆଉ ଏଠି ଦୁଇଟା ଥିଲା, ସିଏ ବି ନାହିଁ, ସବୁ ମରିଯାଇଛି। ବାସ୍ ଦୁଇଟା ଗଛ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ କ'ଣ ୟାର ଏକ୍ସକ୍ୟୁଜ୍ ଅଛି, ଗଛ ଆପେ ଆପେ ମରିଗଲେ, ବୁଝିପାରୁଛ? ସୋ ମୁଁ ଆଉ ମାନେ ଯେଉଁ ତ ଜାଣିଥିଲି, ପ୍ରବଳ ତ ରାଗିଥିଲି। ଆଉ ରାଗିକି ଲାଭ କ'ଣ? ଆଉ ରାଗିକି ତ ବେଶୀ ସମୟ ରହିହେବନି। ସୋ ଗଛର ହାଲତ ବର୍ତ୍ତମାନ ଏଇଆ, ଦୁଇଟା ବର୍ତ୍ତମାନ ବଞ୍ଚିକି ରହିଛନ୍ତି। ଆଉ ସାନା ପାଇବା ଭିତରେ ଯାଇକି ନା ଏଇଠି ଗୋଟେ ମନି ପ୍ଲାଣ୍ଟ ଥିଲା, ସେ ଆଉ ଗୋଟେ ବୋଧେ ମନି ପ୍ଲାଣ୍ଟ ନେଇକି ଆସନ୍ ନା କ'ଣ। ଏଇଟା ଦେଖନ୍ତୁ, ଏଠି ଲାଗି ରହିଛି। ଆଉ ଏଠି ଗୋଟେ ଛୋଟିଆ ପାଣି ବୋତଲ ଗୋଟେ ରଖାହେଇଛି। ଏବେ ଟିକେ ଯାଇକି ଏବେ ଟିକେ ଛାତ ଉପରକୁ ଯିବା, ଯାଇକି ଦେଖିଦେବା ଉପର ଗଛଟା ବଞ୍ଚନ୍ତି କି ନାହିଁ। ଆଣ୍ଡ ମୁଁ ସତ କଥା କହୁଛି, ଟୁ ବି ଅନେଷ୍ଟଲି, ମୁଁ କାଲି ରାତିରେ ଘରେ ଆସି ପହଞ୍ଚି ଦେଖିନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେତେ ଯାହା କରିକି ରଖିଲେ କ'ଣ ହେବ। ଏଇ ଦେଖନ୍ତୁ, ସବୁ ଗଛ ମରିଗଲା। ଆଉ ଏବେ ବି ଦେଖନ୍ତୁ, ଏ ଗଛର ପାଣି ଦିଆହେଇନାହିଁ, ମାନେ ଏମାନଙ୍କୁ ଟାଇମ୍ ହେଉନି କାହାରିକୁ। ଆଉ କହିଲେ ଏଇଖିଣା କହିବେ ମୋତେ ରାଗିଲା ଲିଟନ ଭାଇ। ଛାଡ଼, ଏଇ ଗଛଟା ଟିକେ ବଞ୍ଚି, ୟାକୁ ପାଣି ଟିକେ ଦେଇଦେବା। ଖରାବେଳେ ଦେବା ନା 4ଟା ବେଳେ ଦେବା। ଆଉ ଏଇ ଦୁଇଟା ଗଛ ବଞ୍ଚନ୍ତି, ଆଉ ଏପଟେ ଗଛ ସବୁ ମରିଗଲେଣି। ଆଉ ଏଇ ପାଣି ନ ଦିଆହେବା ଚକ୍କର ଦେଖନ୍ତୁ କେତେ ଶୁଖିଯାଇଛି। ଏଇଟା ତ ପାଣି ଦିଆହେଇଛି, ତାମାନେ ଏଇଟା କ'ଣ ଦିଆହେଇନି ନା କ'ଣ, ନା ଅଧିକ ଟାଣି ପାଣି ଭିଡ଼ି ଦେଇଛି, ଭଗବାନ ଜାଣିଛନ୍ତି। ଟୁଟୁନୁ ଆସନ୍ତୁ, ଟୁଟୁନୁ ଆସୁ, କହୁଛି ଆସନ୍ତୁ, ଟୁଟୁନୁ ଆସୁ। ଭାଇ, ଖରା ଯୋଉଭଳିଆ ଛାତ ଉପରେ ରହୁଛି, ମୁଁ ଏଠି ବେଶୀ ସମୟ ଆଉ ରହିପାରିବିନି। ଏଇ ଭଗବାନ, ସେ ଆସୁ, ତାକୁ ପଚାରିକି ବୁଝିବା। ହେଁ, ଠାକୁର ପୂଜା କରିକି ଆସିଲାଣି। ଓ ଭାଇ, ଆଜି ମୁକେଶ କିଏ ଆସୁନାହାନ୍ତି, ଭାରି ଅବାଗିଆ ଲାଗୁଛି। ଭାଇ, ଦି ତିନି ଭଉଣୀଙ୍କର ମିଟିଂ ଚାଲିଛି। କ'ଣ କହୁଛ, କଥା ହଉଛ ତମମାନେ? କ'ଣ ତମେ ଗନ୍ଧି ଗନ୍ଧି ଦେଖେ, ରୂପା କେତେ ସୁନ୍ଦର ଦେଖାଯାଉଛି। ଆଉ ଇତିଲି ସନସ୍କ୍ରିନ୍ ଲଗେଇଲେ କ'ଣ ହବ? ଏଁ ଏଇ।
ଆଉ ସନସ୍କ୍ରିନ୍ ଲଗେଇଛ ନାଇଁ? ଆମ ଇତି ବି ଭଲ ପୁରା ଚିକଣ ଦେଖାଯାଉଛି।
ଆଉ ଯା।
କ'ଣ ଲଗେଇଛୁ? କଫି ଫଫି ଲଗେଇ ପକଉଛୁ କି? ଏ କ'ଣ ଲଗେଇ ସତ କହ। ଖରାବେଳେ ତୁମର ଯେଉଁ ରୂପ, ତା ସାଙ୍ଗକୁ ତମର ଯେଉଁ ଦେଖି ଟିକେ ଇଏ ହାତ ଗୋଡ଼ ସବୁ କଳା ପଡ଼ିଲା। ତମେ ଯାଇଥିଲ କୁଆଡ଼େ? ବୁଲୁଥିଲ? ଏଁ, ତାଳ କାଇଁ? ଆଉ ଯାଇଥିଲୁ, ଏକୁଟିଆ ଖାଇଦେଇ ପଳେଇଲୁ। ଇଏ ଆଜ୍ଞା ଖରାବେଳେ ଘରେ ରହୁନାହିଁ, ମାନେ ଭାବନ୍ତୁ ଖରା ଦେଖିନି ତା ଝାଳ ମାଳ ହେଇକି କ'ଣ ହେଇକି ସେ ବୁଲୁଛି। ଅପା, କ'ଣ କହିବୁ ଏକୁ?
ଏକୁ ମାଡ଼ ଦରକାର।
ହସ୍, ଇଏ କାମ ୟାର। ଆଁ।
ଏ ଛୁଆଟା କିଛି ହଉନି, ଏ ଯୋଉ ଖରା, କୋଉଠି ତାଳ ସଜ, କୋଉଠି ଆମ୍ବ।
ଏଇ ସବୁ ଯାଇକି ଖୋଜୁଛି। ତାକୁ କହୁଛନ୍ତି କିଏ ଘରେ ଯାଇକି ଖୋଜିକି ଆଣିବୁ। ଚାଲ, କୁକୁଡ଼ା ଧରିଆ ଚାଲେ।
ଘର ଖୋଜି ଖାଇବା, ସିଏ ଖାଉନି, ନିଜେ ଖାଉଛି।
ଚାଲ ଚାଲ, ସେ କୁକୁଡ଼ା ଗୋଟେ ଧରିଆ। ଗାଇସ୍, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଆମର କିଛି କୁକୁଡ଼ା କିଣା ଯାଇଛି। ଏଇ ଦେଖନ୍ତୁ, ସାନ ବୋଉ ଏଥରକ ପୁରା ଗାଁରେ ରଖିଦେଇଛନ୍ତି ଦେଶୀ କୁକୁଡ଼ା। କେତେଟା ସାନ ଅଛି ଆମର?
କଦଳୀ ଖାଉଛନ୍ତି।
ଏଁ, କେତେଟା କୁକୁଡ଼ା କିଣା ଯାଇଛି?
14ଟା।
14ଟା। ସବୁ ବଞ୍ଚନ୍ତି ନା କ'ଣ? କିଏ କିଛି ଖସିଲେ କେମିତି?
ଗୋଟେ ମରିଗଲା। ବିଲେଇ କାମୁଡ଼ିଥିଲା।
ବିଲେଇ କାମୁଡ଼ିଥିଲା? ହେ, ସା କାମ ନୁହଁ। ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା ଏଥରକ।
ବେଶ।
ଆଉ ଆମେ ଦେଶୀଟି ପୁରା ନା ଇଏ ଅଷ୍ଟ୍ରେଲିଆ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ହେ ସା, ମୁଁ ଦେଶୀ ଭାବୁଛି, କିନ୍ତୁ ଏଇ ଅଷ୍ଟ୍ରେଲିଆଟା ଖାଇବାକୁ ଭଲ ଲାଗିବ। କାହିଁକି କହିଲେ ଏଇ ସବୁ ଚରି ବୁଲିକି ଯେଉଁ ଖାଇବେ, ମଜା ଲାଗିବ ପୁରା ନା? ହେଁ, ପାଣି ପିଲେଣି। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ଘରେ, ଦେଖୁଛନ୍ତି। ଓ ୱାଓ, ଗୋଟେ ଧରିବେ କି ହ୍ୟାଲୋ? ଇ ଧରା ଦଉଛନ୍ତି ନା?
ହୁଁ।
ହଁ, ବାଡ଼ିରେ ଆମର ଇଏ କଟା ଫଟା କିଛି ନାହାନ୍ତି?
ଆସୁନାହାନ୍ତି।
ରହୁଛୁ, ତୁ ଛାଡ଼ି ଦଉଛୁ ନା କଣ?
ଓହୋ ହୋ ହୋ, ଏଗୁଡ଼ା ଗୋଟେ ବଡ଼ ଜରି ଭଳିଆ କ'ଣ କରିଦେଲନି, ଏଠି ଯାଉନାହାନ୍ତି। ଏଇ ଯାଅ, ଖାଅ ଖାଅ, ତମେ ଖାଅ। ଖରାବେଳେ କ'ଣ ଭିତରେ ରହୁଛନ୍ତି ଆଉ ଇଏ?
ଦାନା ଟିକେ ଆଣି ଦେନି ଦେଖିବୁ।
ବେଳ
ହଁ, କୋଉ ଦାନା?
ଦାନା ଟିକେ ହାତରେ ଦେନି। ହେଇତ ହେଇତ।
ଏଇଟା ହାତ ମାରିଦେବି।
ହାତରେ ଖାଲି ଦେ, ଦେଖା ଆଣି କତର।
ଦେଖି ଦେଖିଆ।
ହେ।
ଆସରେ, ଏଇ ନିଅ। ଏ ବୋଲୁ, ଏଇ ଶଳା କାମୁଡ଼ି ପକେଇବନି। ନିଅ ନିଅ, ଧୀରେ ଧୀରେ ନିଅ। ଏଇ ନିଅ। ଆମ ପୁଅକୁ ଆଣିଲେ ମଜା ହେଇଥାନ୍ତା ନା? ନାଇଁ ନାଇଁ, ଓ ଇଏ ଜୋର କାମୁଡ଼ି ଦୌଡ଼ି ପଳେଇ ଦୌଡ଼ି। ନିଅ, ଏଇ ନିଅ, ଏ ଖାଅ। ହଁ, କାମୁଡ଼ି ପକେଇଲେ। ଏ ଦାନା ପ୍ରିୟ ନା କ'ଣ?
ହଁ।
ହେଁ,
ଟାଣଟା ହାଟ ଚରୁନାହାନ୍ତି, ଦୌଡ଼ିକି ମସୁରୀ ଭିତରେ ଗଳି ଯାଉଛନ୍ତି।
କାହିଁକି ଦାନା ଖାଇବନି କି?
ଆଉ
ର ର ର ର, ଏଇ ନେ, ତୁ ଇ ଭଲ 10
10 କିଲୋ ଦାନା ଖାଇଲେଣି।
10।
କିଲୋ ଖାଇଦେଲେ। ଏଇ
ହଁ।
ଦେଖିଲ ଟିକେ ଦାନା ଟିକେ ଦବା ରୁହ। ଏଇଟା ଦାନା ପାଗଲୁ। ଏ ନିଅ। ଏଇ, ମତେ କାମୁଡୁଛ କାହିଁକି ବେ ତମମାନେ? ରୁଟ କିନିଆ କାମୁଡ଼ି ଦଉଛନ୍ତି ମ।
କାମୁଡ଼ିବେନି, ସରସନ ଲାଗିବ।
ହେଁ, ଏ ବୋଉ, ହଉ ଖାଅ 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 ଖାଅ।
ସରସନ।
ହଁ, ଖା ଖା ଖା। ଦେଖିଲି, ତୁ ଦେଇ ଦଉଛୁ କି? ହେଁ, ଇଏ କ'ଣ ଟୁଟୁନ ତ ଦେଇ ଦଉଛି। ଏ ଧୀରେ ଧୀରେ କାମୁଡୁଛନ୍ତି ଟୁଟୁକୁ। ଟୁଟୁନ ଚିହ୍ନିଗଲଣି ତ, ତୁ ତା ଭାଇ ବୋଧେ। ଆଉ ଏମାନଙ୍କ ଭାଇ ଟୁଟୁନୁ।
ନା।
ଏ ଖାଇସାରିଲା ପରେ କ'ଣ ଯାଇକି ସେ ଝୁଡ଼ି ଭିତରେ ପଶିବେ? ଏଇଠି ରହିବେ?
ବୁଲେଇ ଦେବି ବା।
ଓ, ଏଇଠି ରହିବେ ଟିକେ। ଆଚ୍ଛା, ହଉ ହଉ ହଉ, ଆଉ ବଢ଼ିଆ। ଆଉ କିଛି ଦିନ ତମେ ବଢ଼ିଯାଅ, ତାପରେ ତମକୁ ଫିଟେଇବି ଗୋଟେ ଗୋଟେ। ଖାଇବି ତମକୁ ସବୁ।
ପଇସା ଦବ, କୁକୁଡ଼ା ନବ।
ପଇସା ଦେବ, ତମେ ବିକ୍ରି କରିଦବ ସବୁ। ଆଁ, ଇଏ କିଲୋ କେତେ ଲେଖା ଅଛି ଏଠି?
ଇଏ ଏବେ ହେଲେ ନା ବଢିଯାଉ।
କିଲୋ 300।
କିଲୋ ତୁ ତ ହିସାବ ଜାଣିଥିଲୁ, କହିଲା କିଲୋ 300।
250 ବା 200 ବଡ଼।
ହଉ ହଉ, ସେ ଖିଆ ପିଆ କର।
ର ର, ସେ ଖାଇସାରନ୍ତୁ।
ନା ନା, ତୁ ଆଉ ବେଶୀ ପୁରାନା ଅଖା ଭିତରେ ପୁରେଇ ଦେବୁ, ସେଠି ଥାଉ। ଅପା, ଦେଖିଲୁଣି ଆମର କୁକୁଡ଼ା ସବୁ ଦେଖିଲୁଣି? ହେଁ, କେତେ ଦିନ ବଢ଼େଇଛନ୍ତି କହିଲୁ?
ଆଗର ଛଅଟା କିଣିଥିଲେ ନା କଣ ବା, ପଛରେ ପୁଣି ଛଅଟା କିଣିଥିଲେ।
ହଁ, ଟୋଟାଲ ଇଏ ଆଉ ଇଏ ଇତିଲି, ତୁ କୁକୁଡ଼ା ଚରଉଛୁ ନା? ହେଁ,
ହଁ।
ବଢ଼ିଆ ହେଇଛି କୁକୁଡ଼ା, ବଢ଼ିଗଲାଣି ସବୁ। ଦାନା ଫାନା, ଦାନା ଦେଖିଲା ପୁରା ପାଗଳା ହେଇଯାଉଛନ୍ତି, ବୁଝିଲୁ ନା? ହେଁ, ଦେଖିଛୁ? ହଁ, କଦଳୀ ଖାଉଛନ୍ତି। ହଉ, ସେ ଖାଆନ୍ତୁ ଖାଆନ୍ତୁ। ହଉଣୁ ରଜ ଆରମ୍ଭ ହେଲା ବର୍ତ୍ତମାନ। କିଏ କାହାର? ଆଉ ଇଏ କାହିଁକି ବସିଛି ଏଠି ବା? ଆଉ ଇତିଲି ଆଲି ବସିକି ଏଠି ଦେଖୁଛି। ଇତିଲି ଯଦି ହାରିବ ବସି କାନ୍ଦିବ, ମତେ କାହିଁ ହରେଇଲ ନା? ଖେଳୁନି ସେଇଥିପାଇଁ ରାଗିଯିବ, ପ୍ରବଳ ରାଗିବ।
ରାଗିଯିବ, ପ୍ରବଳ ରାଗିଯିବ।
ଆଁ,
ମତେ କିଏ ଖାଏ, ମୁଁ ଖାଇମି, ଖାଇ ପିଇକି ମୁଁ ଘରକୁ ପଳେଇବି।
ହଁ, ଭଲ କରିଛ, ଭଲ କରିଛ।
ମନା ହିଁ କରିଦିଏ।
ଏଇ ଭାରି ଭାରି ରାଗିବ।
ମତେ ଦେ।
ସାନବା ବର୍ତ୍ତମାନ ଯାଇଥିଲେ କାମକୁ। ଆଜି କୋଉଠି କାମ ଚାଲିଛି ସାନବା? ତଳ ମୋ ସାଙ୍ଗ, ତଳ ମୋ ସାଙ୍ଗ, ଆମ ଗାଁ ପଛପଟ ଚାଲିଛି କାମ।
ତମେ ଦିଅ।
ବର୍ତ୍ତମାନ ପୋଜିସନ୍ କାହାର କ'ଣ?
ମୁଁ ତ ରେଷ୍ଟ ନେବି ଯନ୍ତ୍ର।
ଆଉ ତମେ ଦେଇଦଉନ ଖାଇବାକୁ ତାଙ୍କୁ। ଉପରେ କିଏ ଟିଭି କିଏ ଦେଖୁଛି?
ହଉ।
ଆଁ, ଆଉ ଭଲ ନାହିଁ ନା କ'ଣ? ଖାଲି ଶୋଇ ପଡୁଛି ଯାଇକି।
ସେ ଏଠିକି ଆସିଲେ ଏ ମାଟିର କଣ ଦେହ ଖରାପ କରିବ।
ମାନେ ବାପ ଘରେ ପାଦ ଦେଲା ମାନେ ବାସନ ଦେବାର ଦେହ ଖରାପ ହଉଛି। ତୋ ଦେହ ଖରାପ ହଉଛି, ଏମିତି ଦେହ ଖରାପ ହଉଛି, ତୁ ଶୋଇ ପଡୁଛୁ ଖାଲି ଯାଇକି।
ଆଉ ଶୋଇବନି, ଏ ଖରାରେ କଣ କରିମି?
ଖରାବେଳେ କ'ଣ ଘର ଭିତରେ ଖରା ହଉଛି? ଟିକେ ଖେଳା ଖେଳି କରୁନୁ।
ଆଉ ମଥା
12ଟା କେତେ ହେଇଯିବ, ଖାଇବୁ, ଲଞ୍ଚ କରି ତାପରେ ଶୋଇବା ନା ଆଉ।
ଖରାରେ ମଥାଟା କଣ ହଉଛି ବା।
ଖାଇ ଦେଖୁନୁ, ସେ ଘର ଭିତରେ ଅଛି ନା ବାହାରେ ଅଛି, ତା ମଥା କ'ଣ ହେଇଗଲାଣି। କ'ଣ କହିବି ତାକୁ? ଦେଖ, ଲୁଡୁ ଖେଳୁଛନ୍ତି ବସି, ଦେଖ ଟିକେ।
ଗୁଦୁରୀପୁରର ଖରା, ଗୁଦୁରୀପୁରର ଖରା ସାରା ବୁଲେ, ସେଠି ମଥା ହୁଏନି।
ଲୁଡୁ ଖେଳୁଛନ୍ତି ଆଉ ମୁଁ ଦେଖିବି ବସି। ନା, ଆଉ କିଛି ନା, ଘର ଛଡା ମୁଁ କୋଉଠିକି ଯାଏନି।
ଘର ସେଟା ଆଜବେଷ୍ଟ ଘର ଯୋଉ ନିଆଁ ଜଳୁଛି
ଆଉ ତୁ ଏଠି କ'ଣ ବାହାରେ ବୁଲୁଛୁ?
ସେଇଠି ଫ୍ୟାନ୍ ଖୋଲିକି ଶୋଇଥିଲି।
ନିଆଁ ଜଳୁଛି।
ନା।
ଲାଗନ୍ତା ତ ଏବେ। ଚଲୋ ଭାଇ, ଗାଧୁଆ ପାଧୁଆ ହେଇଗଲା, ଡନ୍। ଏବେ ଯିବା ଆମର ଲଞ୍ଚ କରିବା। ମୋତେ ବହୁତ ହି ଭୋକ ଲାଗିଲାଣି ୟାର, ଚାଲନ୍ତୁ।
ମଝିରେ ଥାଳିଟା ଖାଲି ରହିଗଲା।
ୱାଓ, କଣ ମାହୋଲ ପୁରା ଗରମ। ଆସ ଆସ, ଆସୁନ। ତ ଖାଇବନି?
ହଁ।
ଦିଟା ଖାଇଦବ ବସିକି। ତ ଇଏ ଆସନ୍ତୁ, ଟିକେ ଦେଖେଇଥିଲି ସକାଳେ, ବଟ୍ ଆଇଟମଟା ପୁରା ଭ୍ୟୁ ଏବେ ଦେଖିଦିଅନ୍ତୁ, ଓଭରଅଲ୍ ଭ୍ୟୁ ପୁରା। ଡାଲି, ଓ ପୋଇ ତ ମୋର ଅଲଗା ପ୍ରକାର ପୁରା ଫେଭରେଟ୍। ଆଉ ଶାଗଟା ହେଇନଥିଲା, ହେଇଗଲା। ବଡ଼ି ଚୁରା, ପିଓର ଦେଶୀ ଅଥେଣ୍ଟିକ୍ ଖାଇବା।
ପୁରୀ ତିନି ଚାରି ଖଣ୍ଡ ଏକାଥରେ ପାଟି ତ ଏଇ
ପୋଇଟା ତ ମୁଁ ଖାଇଦେବି ପୁରା। ଆଉ ଦେଖୁଛନ୍ତି।
ବାଛିକି ଆଣ।
ଟେଷ୍ଟ କରିବା କେମିତି ହେଇଛି। ଏ ବଢ଼ିଆ ହେଇଛି, ପାଗଳା କରିଦେବ ଆଜି। ଅପା, ନାଇସ୍ ନା ବ୍ୟୁଟିଫୁଲ୍? ହୁଁ, ଖାଇଦେ ଖାଇଦେ ଖାଇଦେ, ସବୁ ଖାଇଦେ। ଶାଗ ବି ଟିକେ। ଓ ଯାଉ ଯାଉ ଖାଇଦିଏ। ସୋ ବର୍ତ୍ତମାନ 4ଟା, ସରି, 5ଟା ହେଇଗଲାଣି। ଆଉ ମ୍ୟାଡ଼ାମଙ୍କ ଦେହ ଟିକିଏ ଖରାପ ଥିଲା, ତ ସେଥିପାଇଁ ସକାଳୁ ବ୍ଲଗ୍ରେ ଆସିନଥିଲେ। ତ ଏବେ ତମକୁ ଠିକ୍ ଲାଗୁଛି? ଆଖି ଗୁଡ଼ା ଦେଖୁଛନ୍ତି ଫୁଲି ଫୁଲି ଯାଇଛି, ଟିକେ ଥଣ୍ଡା ଫଣ୍ଡା ଟିକେ ହେଲା ଭଳିଆ ହେଇଯାଇଛି। ଆଉ ତା ସହିତ ଦେହଟା ବି ଟିକେ ଭଲ ନଥିଲା, ପେଟ ଫେଟ କାଟୁଥିଲା କ'ଣ କହୁଥିଲେ। ସୋ ପିକୁ, ଏବେ ଗୁଡ୍। କାଲି ସାବିତ୍ରୀ ତ ମନେଇବ ଟିକେ, ଗାଁକୁ ଆସିଛ ସେଇଥିପାଇଁ। ଏଁ?
ହଁ।
ଏବେ ଟିକେ ଠିକ୍ ହେଲା। ହଉ, ତମେ ଫ୍ରେଶ୍ ହେଇକି ଆସ, ମୁଁ ତଳକୁ ଯାଉଛି, ଟିକେ ବାଡ଼ି ପଟେ ବୁଲିକି ଆସେ, ହେଲା? ଚାଲ।
ମୁଁ ବି ଯିବି ବାଡ଼ି।
ଯିବ? ଚାଲ ଦେଖିବା କ'ଣ ସବୁ ଲଗା ହେଇଛି। ଦେଖି ମୁହଁରେ କ'ଣ ଲାଗିଛି ଟିକେ। ଚାଲ ଦେବା ଆ ବାଡ଼ି ପଟୁ ଦେଖିବା କ'ଣ ଲାଗିଛି। ଆସୁନୁ।
ପାନ ଟିକେ ଖାଇକି ଆସିବି।
ପାନ କ'ଣ ଖାଇବୁ? ଖାଇବା ଆଉ ଟିକେ ପରେ ଖାଇବା। ଚାଲ ଦେଖିବା ବାଡ଼ିରେ କ'ଣ ଲାଗିଛି। ପିକୁ, ଆସିବ ବା, ଆସ।
ଆ ମା।
ସବୁ କାହିଁକି ରଖିଛନ୍ତି? ଏ କୁକୁଡ଼ା ରହିବ ବୋଲି ରଖିଦେଇଛନ୍ତି କି?
କୁକୁଡ଼ା ରହୁଛନ୍ତି ଏଥର।
ଦେଖୁଛନ୍ତି, ଆମ ସାନଙ୍କର ନୂଆ ବିଜନେସ୍ ଷ୍ଟାର୍ଟ ହେଇଯାଇଛି, କୁକୁଡ଼ା ବିଜନେସ୍। ଦେଖାଉଛି ଏବେ କୁକୁଡ଼ା। ଦେଖୁଛ ନା? ମୁଁ ତମେ ଦେଖିନ ପିକୁ, କୁକୁଡ଼ା କେତେ ବଢ଼ିଆ ବଢ଼ିଆ ଆଣି ରଖିଛନ୍ତି।
ଦେଖିଛ, ଭିତରୁ ଦେଖିନି।
ଭିତରେ ଦେଖିନ, ସେ ପୁରେଇ ଦେଇଛନ୍ତି ବୋଧେ ସେଠି। ଦେଖିବା ରୁହ।
ଭିତରେ ପୁରା।
ଦେଖ, ଯୋଉ ପ୍ରିଭିୟସ୍ ଟାଇମ୍ ଆମେ ଆସିଥିଲୁ, ଦେଖିଲୁ ପୁରା ଫାଙ୍କା ଫାଙ୍କା ଥିଲା। ଏବେ ସବୁ ଆଗକୁ ଆସିବ, ଆସୁନ, ଆସ। ଏବେ ସବୁ ଦେଖ ପରିବା ପତ୍ର ଲାଗିଗଲାଣି। ଏଇଟା ଲାଗିଛି, କ'ଣ କହିଲ? ଏଇଟା କ'ଣ କହିପାରିବ ତମେ?
ନା।
ହେଁ ଅପା, କ'ଣ ଗୋଟେ କହିଦେଲୁ।
କୋଉଟା କହିଲୁ?
ଏଇଟା କ'ଣ ଲାଗିଛି କହିଲୁ?
ଉଲ ବା।
ଉଲ କ'ଣ?
ଉଲ ଜାଣିନୁ ରେ? ଉଲ ଖୋଳା ହେଇକିରି ଯୋଉ ଉଲ।
ଦେଖ, ଗୋଟେ ହେଉଛି ଆଳୁ, ମାଟି ଆଳୁ ମାଟି ଭିତରେ ହୁଏ। ଉଲ ବି ସେମିତି ମାଟି ଭିତରେ ହୁଏ, ତାକୁ ଖାଆନ୍ତି।
ହଁ,
କିନ୍ତୁ ଏଇଟାକୁ କ'ଣ ହୁଏ କି ପ୍ରୋବ୍ଲେମ୍ ହୁଏ, ଉଲଟା ହେଉଛି ବେଳେବେଳେ ଟିକେ ପାଟି କୁଣ୍ଡେଇ ହୁଏ, ପାଟିଟା।
ଇଏ ଆମର କୁଣ୍ଡିଆ ଉଲ।
ଜାଣିପାରିଲ?
अच्छा, समझ गई।
ହଁ, ସେଇଟା ମୁଁ ଯୋଉ
जो मीठा जो आपकी एलर्जी है।
ହଁ, ମୁଁ ସେଇଟା ଖାଇଲେ କୁଣ୍ଡେଇ ହୁଏ। ତ ଉଲ ଲାଗିଛି ଏଠି ଗୋଟେ, ସେଠି ଗୋଟେ, ଏପଟେ।
ଇଏ ସବୁଆଡେ ତ ଉଲ ଗଛ ହେଇଛି।
ଇଏ ଗୋଟେ ସବୁ ଲାଗିଯାଇଛି।
ସେଇଟା ପଣସ ଗଛ।
ପଣସ ନାହିଁ ପିକୁ, ପଣସ କାହିଁ ଲାଗି?
ଇଏ ପଣସ ନାହିଁ, ବୋଇତାଳୁ ଗଛ, କଲରା ଗଛ, ପୋଇ।
ଏଇଟା ବୋଇତାଳୁ। ପଣସ ଗଛ କ'ଣ ତଳେ ଲଟିବ କି? ଏରେ ଦେଖ ଦେଖ, ବର୍ତ୍ତମାନ ପିକୁ ସେଠି ଚାଲୁନ, ଦେଖିବ କଲରା ଲାଗିଛି।
ଏଇ କଲରା ହେଇଛି, ବୋଇତି ଅନା ହେଇଛି।
ଏଠିକି ଆ, ଏଇପଟେ ଆସ, ଏଇପଟେ ଆସ, ଦେଖିକି ଚାଲ। ଦେଖାଉଛି ବର୍ତ୍ତମାନ କଲରା ଗଛ। ଏଇଠିକି ଆସ।
ଏଇଟା କଖାରୁ ଗଛ।
କଲରା ଯେ ତୋଳି ଦଉନ, ଯାଉନ ନେଇ ଆସିବ। ଆସୁନ କ'ଣ ଏଇଠି।
ହୁଁ।
ଚାଲ ଚାଲ, ଭିତରୁ ଚାଲ।
ହଁ, କଲରା ହେଇଗଲେଣି, କେତେଟା ହେଇଛି, ତୋଳି ଆଣ।
ନହେଲେ ସାପ ଫାପ ଥିବ, ମୁଁ ମରିଯିବି।
ନା, ସାପ ଥିବନି। ଶାଗ ଗଛ ଏପଟେ ଲାଗିଛି।
ନା, ସାପ
ଯା ବାବା, କଲରା ତୋଳି ଦିଅ ସେଇଠୁ। ଏଇ ଉପରେ ଅଛି ପିକୁ, ଏଇଠି ଏଇଠି ଦେଖ, ଏଇଠି ଅଛି ସବୁ, ନେଇ ଆସୁନ, ଆଣିପାରିବ?
ଏଇ ବଡ କଲରା
ଦେଖାଯାଉନି। ଆଚ୍ଛା, ଓହୋ।
ଦେଖି ଯାଅ, ଦେଖି ଯାଅ। ତମେ ଆଗରୁ କେବେ ତୋଳିଛ ନା ଯାଇକିନା?
ନା।
ଆଁ, ଦେଖି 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 ଆଣ। ଏ ହାତ ପାଇବ ନା?
ହଁ, ଆଉ ବା ହେଇ ସେ ତରକାରୀ ଭାଇ।
ଆଉ ସେପଟେ ଦିଟା ହେଇଛି। ଓ, ଏଇ ତ ଦିଟା। ହଁ, ହେଇ ବା, ମତେ ଦେଖାଯାଉଛି ଏଇଠି ଦିଟା ସାମ୍ନାରେ ଏଇ ତ ଝୁଲୁଛନ୍ତି।
ହେଇ
ହଁ, ନେଇ ଆସ।
ମତେ କୋଉଠି ବିଲ ବାଡ଼ିରେ ପୁରେଇକି ମାରିଦେବେ।
ଆଣୁନ, ଆଣ, କାମ ଜାଣିଥାଅ।
ହେଲା, ବିଲ ବାଡିରେ ବୁଲେଇକି ମାରିଦେବେ ଚାଲ।
ଆଉ ଗୋଟେ ଅଛି। କଲରା ତୋଳୁଛନ୍ତି, ଆସ ଆସ। ଆଉ ଗୋଟେ ଆଣ। ଆଉ ଗୋଟେ ବି ହେଇଛି ପିକୁ, ତିନିଟା। ଓ ସେଇଟା ଏଇ ତ, ଏଇ ତ।
କାଇଁ ମ?
ଏଇ ବା, ଓ ହେଠି ତିନି ଚାରିଟା ହେଇଛି ଦେଖ, ଏଇ ତ ଗୋଟେ।
ମୁଁ ତ ଦେଖିପାରୁନାହିଁ।
ହେସ୍।
ର ବଢିଛି ନା ଦେଖ, ଖାଲି କହିଦେଲେ ହବ ନା।
ହଁ। ମୁଁ କହିଲି ଲୁଗା ଖସିଗଲାଣି ମୋର ତଳୁ ତଳୁ
ହେଇ ଗଳି ପଡ଼ିଲାଣି।
ହଁ,
ତଳୁ ତଳୁ ଖସି ଯାଉଛି। ମୁଁ ପା ଦେଇକି ଆସିଥିଲି।
ନା, ବାଡିକି ଆସୁଛି ମାନେ
ତଳୁ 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 ପଶିଯାଅ, ଭିତରେ ପଶିଯାଅ। ହଁ।
ଭିତରେ ବସିଯିବ।
ବାସ୍, ଭିତରେ ପଶିଯାଅ, ବାସ୍। ସେଇଠି ଦେଖ କୋଉଠି ହେଇଛି କଲରା। ହଁ, ଭେରି ଗୁଡ୍, ଦେଖିଲ?
ମୁଁ କଣ ଖତରୋ କି ଖିଲାଡି ଖେଳୁଛି?
ଆଉ ବଡ କଲରା ତଳୁବ ନା ଉଲ ଗଛ ତୋଳିବ ନା।
ଆଉ ଗୋଟେ ଥିବ, ଆଉ ଗୋଟେ ଥିବ, ଦେଖୁନ।
କି ସାପ ଅଛି କି?
ନା ନା, ସାପ କାହିଁ ରହିବେ?
ନା ନା ନା, ଏଇଟା ଗୋଟେ ତୋଳ।
ସେଠି ଗୋଟେ ନେଇ ଆସୁ, ନେଇ ଆ ଅପା। ହଁ, ବାସ୍ ବାସ୍।
ହଁ,
ଭାଇ, ବାଡ଼ିରେ ପରିବା ଲାଗିବ ମାନେ କେତେ ବଢ଼ିଆ କହିଲେ, ଆଉ କୁଆଡ଼େ ଯିବାନି।
ତଳକୁ ତ ନାହିଁ ବୋଉ।
ଆଉ ପୋଇ ଗଛ ବି ଆମର ଲାଗିଛି ଏଠି, ଦେଖ କେତେ ବଢ଼ିଆ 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 ପୋଇ ହେଇଛି।
ବୋଉ, ତଳକୁ କାଇଁ? ହଁ ବା।
ଉଲ ତ ଏଠି ପ୍ରାୟ ଜାଗା ଲାଗିଯାଇଛି। ଏଠି ବି ପୋଇ ଗଛ। ଏ ଭାନ ପୋଇ ଗଛ କିଏ ଲଗେଇଥିଲା? ତମେ ଲଗେଇଛ?
ଆଉ ଏପଟେ ଦେଖ, ଏଇ ଶାଗ କାଟି ଖାଇଲେ ନା?
ନା ରେ, ଗନ୍ଧୁଆ କେତେ
ଗନ୍ଧୁଆ ଶାଗ ଗଛ ଲଗେଇଥିଲେ ବା, ଏଇଟା ଗନ୍ଧୁଆ ପକେଇଥିଲେ।
ସବୁ ଯେତିକି ମୋର।
ହଁ।
ଏଇଟା
ଆଉ କ'ଣ ପଡ଼ିଛି, ଚାଲ ଦେଖଉଛି।
ଛୁଆ ପା ଏଇଠି ଲଗେଇଥିଲା ସବୁ, ଦେଖ ନଚୁଛି ନାଡ଼ି କେମିତି।
ମୂଳ
ସେପଟେ କ'ଣ ପୋଇ ଗଛଟି? ହଁ, ଇଏ ଦେଖ, ଖାଲି ଏତିକି ତୋଳିଲେ କଲରା। ଇଆଡ଼େ ଇଆଡ଼େ ଅନେଇ ଦେଖି। ଓ ମାଇ ଗଡ୍, ବାଡ଼ିରେ ପୁରା କଲରା ତୋଳିକି ପୁରା ରେଡ଼ି। ଆଉ କ'ଣ ହେଇଛି ଆମର? ଚାଲ ଆଉ।
ୟାକୁ କଣ ମୋ ବୋଉ ଖୋଳି ପାରିବ?
କୋଉଟା?
ୟାକୁ ସବୁ କଣ ମୋ ବୋଉ ଖୋଳି ପାରିବ?
ସେ କଣ କହିଲେ ଜାଣିଛୁ ନା? କହିଲା ଇଏ କି ଗଛ?
ସେ ଉଲ ଗଛ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି।
ଏଇ ଉଲ ଗଛ। ହଉ, ଯାଇକି ଖାଇବୁ।
ଖୁମାଳୁ ଖୁମାଳୁ।
ଖୁମାଳୁ ହବ। ଆହୁରି ଏପଟକୁ ଆସ ଦେଖିବା। ଏପଟେ ଦେଖ, ବୋଇତାଳୁ ଗଛ ଲାଗିଛି। ସାନ ବୋଇତାଳୁ ଫୁଲ ହଉନି ମାନେ।
ଦିଟା ତିନିଟା ଫୁଟୁଛି ହବ।
ହାତ ମାରିବନି, ମୁଁ ତ ଛୁଇଁଲେ ହବନି କି?
କଷିଟାକୁ ଇଏ କନେ କଷିଟା ଇଏ ହେଇଯାଏ।
କ'ଣ ଇଏ କନେ ସିଏ ହେଇଯାଏ କ'ଣ?
ଶୁଖିଯାଏ।
ତା ମା ମୋର ତାକୁ ଛୁଇଁବା ନଥିଲା।
ନା।
ଓହୋ, ହଉ।
ଜାଣିପାରୁନା ସେ ଝିଅଟା।
ମାଲୋ। ଝିଅ ଗଛଟା, ଗୋଟେ ଝିଅ ଗଛଟା, ତାକୁ ଛୁଅନି,
ଛୁଇଁ ଦେଲେ ସେ
ପାଗଳ।
ମଉଳିଯିବ।
ମରିଯିବ ସତରେ।
ତିନିଟା କଷି ହେଲେ
ଏଠି ଗୋଟେ ହେଇଛି, ଆଉ ଏପଟେ ଗୋଟେ ହେଇଛି। ଦେଖନ୍ତୁ ବୋଇତାଳୁ, ଇଏ ବି ହବ। ଇଏ ମାନେ ଆମେ ଯେଥର ଆସିବୁ ହେଲେ ଗୋଟେ ବଡ଼ ବଡ଼ ବୋଇତାଳୁ ହେଇଯିବ, ଖାଇବୁ ଆସିକି ହେଲା।
କଲରା ଖାଇବ?
ହେଁ, କଲରା ଭଜା କରିଦେବା, ରଖିଦବା, କାଲି କରିବା। ରାତିରେ ତ ହବନି, କାଲି କରିବା।
ଉପାଡ଼ି ଆଣିକି ସେଇଠି ଲଗେଇଥିଲା ସେଇ ବୋଇତାଳୁ ଗଛ।
ହଁ, ଏଠି ସପୁରୀ ପଣସ ଗଛ କ'ଣ ସେଟା ହନୁ?
ନା ନା, ଅନ୍ନପୂର୍ଣ୍ଣା।
ହଁ? ଅନ୍ନପୂର୍ଣ୍ଣା ଗଛ।
ନେଇଯାଅ, ମୁଁ କୁଟା।
ଓହୋ, ଆଉ ଗୋଟେ ବି କହିଛି ଦେଖ, ପିଜୁଳି ନୁହଁ, କମଳା ଗଛ। ଓ ତାର ଯୋଉ ପକେଇକି ଖାଆନ୍ତିନି ନା?
ମାଛ ଦେଇକି ଖିଆ ହବ ଯାଇକି ଆଶ୍ୱିନ ମାସକୁ।
ଇଏ ଆଉ ଟିକେ ବଡ଼ ହବ ନା ସାନ?
ଆଉ ଏତେ ଏତେ ବଡ଼ ହବ। ଏତେ ଏତେ।
ଇଏ ଦେଖ, ଏଠି ବଢିଆ ବଢିଆ ହେଇଛି ସବୁ। ଇଏ ଯେତେବେଳେ ବଢିବ, ଏଡ଼େ ବଡ଼ ବଢିବ। ଏକୁ ଯୋଉ ପଖାଳ ଭାତ ଟିକେ ଚକଡ଼ିବ, ଏ ଲୁଣ ଟିକେ ଚିନି ପକେଇବ ଲେଖା।
ଜାଣିଛି, ଆମର ପାଇଁ ଏତେ ବଡ ଅଛି ଆମର, ମୁଁ ଖାଇଥିଲି ବାହାଘର ପୂର୍ବରୁ।
ଆରେ ସେଟା ଅଲଗା ବାତାବି। ଏଇଟା କମଳା ଗଛ ଦେଖ, କହିଲେ ମୋର ବେଜିତ କରିଦେଲେ।
ହେ ହେ, ଦେଖ ପୋଇ ଗଛ ସବୁ ଲଗେଇଛି।
ମୁଁ ରାଉତ ଘର ନାଁ ବଦନାମ କରିଦେବି ମୁଁ ଭାବୁଛି।
ଏଇ ଦେଖ, ଏଇ ତମେ ହାତ ପାଇବ ନା?
ହେଇ।
ଏଁ?
ନା ନା, ତୁ କିଛି ସାଙ୍ଗ ଆଣନା।
ନା ନା, କଣ୍ଟା।
ହେଇ ଦେଖ, ଆମ ସୁଜୁନା ଅଛି ଦେଖ।
ଏପଟେ ଆମର ବାଡ଼ି ପଟେ ସଜନା ଗଛ, ଏପଟେ ନୂଆ ଲାଗିଯାଇଛି। ଏଇଟା କେତେ ଦିନ ହେଲାଣି?
ଏଟା ଏଇ ଆରଥର ଲଗେଇଥିଲି।
ଓହୋ, ତାହେଲେ ଇଏ ବର୍ଷ ବର୍ଷ ହେଇଗଲାଣି ଟି? ବର୍ଷ ଭିତରେ ଏତିକି ବଢ଼ିଯାଇଛି।
ବର୍ଷେ ହେଇନି, 10 12 10 ମାସ ଖଣ୍ଡେ ହେଇଛି।
ହଁ, ଆଉ ଏପଟେ ଗୋଟେ ପିଜୁଳି ଗଛ ଆମର ଦେଖୁଛନ୍ତି। ଓହ, ବ୍ୟୁଟିଫୁଲ।
ପିଜୁଳି ଗଛ ଆମର ହେଇ ଦେଖ ଗୁଆ ଗଛ। ଗୁଆ
ଗୁଆ ଗଛ କାଇଁ?
ଏଇ ଭାଇ ଦିଟା।
ଗଛ ତ ହେଇବା ଗୁଆ ଗଛ।
ଏଇ ଦିଟା ଗୁଆ ଗଛ, ମୁଁ ଅଛି
ଆଉ
ଆଉ ସେଇ ସେଇ ଭିତରେ ଭିତରେ
ନଡ଼ିଆ ଗଛ ବୋଲିକି।
ନଡିଆ ଗଛ ପାଖରେ ଗୁଆ ଗଛ
କୋଉ ଚାଲ ଚାଲ।
ମୁଁ ଟିକେ ଦେଖୁନି ତାଙ୍କ
ଭାଇ, ଏଠି ଦିଟା ଗୁଆ ଗଛ କେତେ ଲଗେଇ ଦେଇଛନ୍ତି। ମୁଁ ୟାକୁ ମାର୍କ କରିନି ଜମାରୁ। ଏତେ ତ ଏଇଟା ହଉଛି ଗୁଆ ହେଲାଣି। ସେ ଯୋଉ ବାପା ଥରେ ସେ ଯୋଉ ଭାଙ୍ଗୁଥିଲେ ସେଇ ଏଇ ଗଛରୁ କି?
ହୁଁ, ଏଇ ନା ନା, ଏଇ ବା ଗୁଆ ଦେଖୁନୁ।
ଓ ଏଇ ଦେଖ ଭାଇ ଗୁଆ ଗଛ। ଓ ଏଠି ଗୁଆ ଯଦି ଦେଖିପାରୁଥିବେ ଆପଣମାନେ ଦେଖୁଛନ୍ତି।
ଦେଖା ହଉଥିବ।
ତମେ ଗୁଆ ଗଛ ଦେଖିଥିଲ, ଯୋଉ ପାନ ଯୋଉ ଗୁଆ ଖାଆନ୍ତି?
ଏଇ ସେ ବା ପେଟ କାଟିଛି ସେଇ ଗୁଆ ବାହାରିଗଲା।
ହେଁ, ଦିଟା ଗଛ ହେଇଯିବା, ଏଠି ଗୋଟେ, ଏଠି ଗୋଟେ, ଆଉ ଏପଟେ ରହିଲା ଆମର ନଡ଼ିଆ।
ଗୁଆ ବାହାରିଗଲା। ହଁ, ଗୁଆ ବା ହେଇ ତିନି ଚାରିଟା ପିଞ୍ଛ ହେଇଛି, ହେଇ ବା ହେଇଯିବ।
ହଁ, ବାହାରିଛି।
ତମେ ଜାଣିବ ନା? ଆସୁନ, ଆଗକୁ ଆସ, ଆଗକୁ ଆସ, ଜାଣିବ ନା। ଆଉ ଏଠିକି ଆସ।
ହେଇ ଆଉ ଗୋଟେ ଗୁଆ।
ଏଠି ଟିକେ ହେଇଛି, ଅଳ୍ପ ଟିକେ ସାନ ବାବୁ। ଏଇଠି ହଉଛି ଅଳ୍ପ ଟିକେ, ୟା ଉପରକୁ ହେଇଛି ନା?
ଏଇଟା ଫାଷ୍ଟ ପିଞ୍ଛ ବା।
ଓହୋ, ପଡ଼ିଗଲି ପଡ଼ିଗଲି।
ହେଇ ବା ଆଉ ଗୋଟେ ପିଞ୍ଛ।
ଏଁ, ହଁ, ବୁଝିପାରିଲି।
ହେଇ ବା ଆଉ ଗୋଟେ ପିଞ୍ଛ ଦେଖାଉନି। ହେଇ କଦଳୀ ନା ଇଏ ନଡିଆ ଭଣ୍ଡା ଭଳିଆ ବାହାରିଛି ନା ଇଏ ସେ ଆଗକୁ ପେଟ କାଟିଛି ଦେଖ।
ହଁ, ସେପଟୁ ତ। ହଁ, ମୁଁ ଜାଣିପାରିଲି, ଛାଲ ଟିକେ ମୋତେ ପିକୁ।
ହଁ, ନଡିଆ ଗଛ ଯେମିତି ଭଣ୍ଡା ବାହାରେ।
ହଁ, ସେଇଠି ସବୁ ହେଇଛି ତାର। ଆଉ ବଢ଼ିଆ। ଆଉ କେତେ ଗଛ ଲଗେଇ ପକେଇଛନ୍ତି। ଆଉ ଛୋଟ ଛୋଟ ଗଛଟା କ'ଣ ରହିଲା ସାନ? ଇଏ ଯୋଉ ଟାଙ୍କି ଭିତରେ ସବୁ ଅଛି
ସିଏ ହଉଛି ସାନା ବା ପକେଇଛି କଳମ।
କଳମ ଗଛ। ଏ ପାଣି ଦିଆହେଇନି କି? କଳମ ପାଣି ଦଉନ ଆଣିକି, ପାଣି ତ ଦିଆହେଇନି। ପାଣି ଦିଆ ହୁଏନି?
ହଳଦିଆ ପଡିଗଲାଣି ସେ
ସେ ଶାଗ ହବନି ଭଲ।
ହବନି। ସାନବାପା ଭୁଲ ଗଛ ଲଗେଇ ଦେଇଛନ୍ତି ବୋଧେ। ଆଉ
ଆଉ ସେଇ ତ
ଏଠି ଦେଖନ୍ତୁ ଆଲୋଭେରା ଗଛ ସବୁ ବଡ଼ ହେଇଗଲାଣି କେତେ। ଆଉ ତା ସହିତ ଏଇଟା ଗୋଟେ ବଢ଼ିଆ, ଏଇଟା କ'ଣ ପିଜୁଳି ଗଛଟି? ଏଇଟା ପିଜୁଳି ଗଛ ଆଉ ଗୋଟେ ଆମ୍ବ ଗଛ। ଏଇଟା ହାଇବ୍ରିଡ୍ ସବୁ ଆସିଛି ଆମର। ଏଇ ଦୁଇଟାକୁ ଗୋଟାକେ ଲଗାଇଛି, ଏଇଟା ବଡ଼ ବଡ଼ ହେଇଯିବେ। କ'ଣ
ନଉନୁ, କଣ ଏଇସା ଲଗେଇବୁ?
କ'ଣ ନବ କ'ଣ?
ସେଆକୁ ଦେ ଖଣ୍ଡେ ପଇସା
ଆଉ ରାତି ବେଳକୁ ତ କାଟି ପାରିବିନି।
ଆଣୁନୁ, ଭାଙ୍ଗି ଆଣ ଗୋଟେ। ହଁ, ଏଇ ଖଣ୍ଡ ଭାଙ୍ଗି ଆଣ।
କ'ଣ ଆଲୋଭେରା?
ହଁ, ଭାଙ୍ଗି ଆଣ ଖଣ୍ଡେ।
ଜାଣିନଥିଲି ଏଠି ଆଲୋଭେରା ଗଛ।
ତମେ ଆଲୋଭେରା କ'ଣ କରିବ ପିକୁ?
ମୁଁ ମାରିବି।
ଭାଙ୍ଗି ଦେଉନ ଗୋଟେ ଆଲୋଭେରା।
ଆଉ ଗୋଟେ
ସେପଟରୁ ଭାଙ୍ଗେ ବଡ ଗଛରୁ।
ସେପଟେ ଆର ବଡ଼ ଗଛ ଆଣ। ଆଚ୍ଛା, ହଁ,
ଏଇଟା ଏଇଟା ଭାଙ୍ଗିଦେବି।
ହଁ, ସେ ବଡ ବଡ, ହଁ, ସେ ବଡ ବଡ କଣ
ଦେଖି ଭାଙ୍ଗା। ଏଇ ଗଛ ପଡ଼ିବନି। ଏଇ ଇଏ ରୂପା, ଗୋଟେ ଇଏ ଦା ଫା ନେଇକି ଆଇଲୁ, ଛୁରୀ ଫୁରୀ କି ଦା ଫା କ'ଣ ନେଇକି ଆଇଲୁ, ଜଲ୍ଦି ଆ। ଯୋଉଠି ଅଛି ଦେଖିକି ନେଇକି ଆ, ଦୌଡ଼ିଆ। ଆଇଲୁ ଆଇଲୁ ନା?
ନେ।
ଏ ଭାଙ୍ଗିଦେ, ଥାଉ ଆଉ ଆନି, ଏ ଭାଙ୍ଗିଦେଲେଣି ସାନ।
ଆଉ ନବୁ?
ନା,
ଏ ଗୋଟେ ହେଇଯିବ।
ଏଇଟା ମୁଣ୍ଡରେ ବି ମାରି ପାରିବେ, ମୁହଁରେ ବି ମାରି ପାରିବେ, ଦେହରେ ବି ମାରିପାରିବେ।
ସେଇଠି ଫାଙ୍କା
ପୁରା ପୁରା ବାଡ଼ି ପଟେ ପୁରା ଅର୍ଗାନିକ ସବୁ କରାହେଇଛି।
ମୁଣ୍ଡ ବିନ୍ଧୁଥିବ ଯଦି ତାକୁ ଘଷିଦବୁ, ମୁଣ୍ଡ ବିନ୍ଧା
ଯାହା ଦରକାର ନାହିଁ।
ଓ, ତୁ ତ ପୁରା ଡକ୍ଟର।
କମିଯିବ।
ମୁଣ୍ଡ ବିନ୍ଧା ସତ ନା କ'ଣ?
ସେ କହୁଛନ୍ତି କିଛି ଥବ ନା।
ଆଉ
ନା, ମୁଣ୍ଡ ବିନ୍ଧା କଣ?
ତମେ ଜାଣିପାରୁନା।
ପୋଇ ନେଇକି ରାନ୍ଧିବ ଆଉ କଣ।
ଅପାକୁ କାହିଁକି ଡାକିଛ? ତମେ ଜାଣିପାରୁନ ଅପା କେତେ ଗରମ।
ପୋଇ ବାଡ଼ି ପଟରେ ଆମର ହେଇଯିବ ନା?
ହଁ, କାଲି ହଉ ପରଦିନ।
ଆଉ ତାହେଲେ ପୋଇ ତରକାରୀ କାଲି କରିବା। କାଲି ପହର ଦିନ କରିବା ଚିଙ୍ଗୁଡ଼ି ପକେଇକି।
ହଁ, ଇଏ ସବୁ ଖାଇବେ।
ହଁ, ହେଲା ରେଡ଼ି ଆଉ କ'ଣ।
ଏଇଟା ଧୋଇଦେବୁ କାଦୁଅ ନେଇକି।
ୱାଓ, କ'ଣ କହୁଛନ୍ତି? ଘଷି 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 ଟିକେ କହୁଛି।
ଘଷି ତାଡ଼ିବ।
ଏଇ ସାନାପା କାମରେ ଆଇଲେଣି।
ବାଇଗଣ ଗଛ ମାଣ୍ଡିବୁ। ଆଉ ବିରି ଗଛ ଅଛି।
ରହିତ ଯାଉଛି ସାନାପା। ଏ ବଢ଼ିଆ ବଢ଼ିଆ ଏପଟେ କଲରା ଫଲରା ସବୁ ହେଇଥିଲା, ସବୁ ତୋଳି ପକେଇଲୁ। ଆଉ ତମେ କ'ଣ ସେପଟେ ଲଗେଇଛ?
ବଢି
ପାଣି ଫାଣି ଦିଆହଉନି କ'ଣ? କାମ ନାହିଁ କିଛି?
ଗଛ ଭାଙ୍ଗି ଦେଇଛି ନା ମାଣ୍ଡିବ।
ଏ ବଢି ପାରିବି ବଢି।
ହଁ, ଗଛଟାକୁ ଗୁଡ଼ ପକେଇ ଦେଇଛି।
ଆଉ ମୁଁ ଜାଣିପାରୁନି ଏପଟେ। କାଲି ତ ସାବିତ୍ରୀ ଅଛି, କରିହବନି।
ଦେଖୁନା କୋଉଠି ଗଲେ?
ଏ
ନେ।
ଲଗା।
ହୁଁ।
ହଁ, ହେଇ ସେଇଟା କ'ଣ?
ଏଇଟା ଅନ୍ନପୂର୍ଣ୍ଣା ପତ୍ର ଶୁଣ।
ହଁ, ଏଇଟା ତ ସେ ଭାତ ଭାତରେ ଯୋଉ ପଡେ ମ।
ଏଇଟା ଟିକେ ଶୁଙ୍ଘିଲ, ସ୍ମେଲ୍ କଲ।
କ୍ଷୀରରେ ଭାତରେ ଦେଖିଲୁ।
ହୁଁ।
ରୂପା ବେ ପଳେଇଲା କୁଆଡ଼େ?
ସାର ବି ପଡ଼ିବ।
ସେ ଗଛ ମାଣ୍ଡିବ ବାବା।
ହୁଁ, ସାର ପକେଇବ ନେଇଯାଉନ।
ନା ନା, ମୁଁ ଯାଉଛି, ମୁଁ ଦେଖିନି ଏପଟେ ପଶିଯାଇଛି।
ସାର ଦେଇକି ତାକୁ ସାର ସେ ନା କୋଡ଼ା ହେଇକି ସାର ଦିଆହବ।
ଆରେ ପାଣି ଦଉନ ତା ଦେହରେ। ସାର ଦିଆହବ।
କୋଉଟା ମାଣ୍ଡ
ଏଇ ଗଛ ଯୋଉ ବାଇଗଣ ଗଛ ଦିଆ ଲଗାଇଛି ଏଠି।
ସାର ଦିଆହବ, ସାର କୋଡ଼ା ହବ, ସାର ଦିଆହବ, ଆଉ ପାଣି ଦେବା ନାହିଁ। ସାର ଏକାଥରେ ହାଇ
ହଁ, ରୂପା କୁଆଡ଼େ ପଳେଇଲା ବା? ସୁମାଲି।
ହବ ନା ମାନେ ମେଘ ହବ।
ଆଁ ନା, ମେଘ ଯଦି ହବ ଗୋଟେ କାମ କରି ଘଷି ଫସି ନେଇକି ପଳେଇବା। ଘଷି ଉଠେଇଦବା ନା ଜରି ପକା ହଉଛି?
ନା, ଏଇ
ସୁବାଲି ଏଇଠି ଅଛନ୍ତି।
ଏଥିରେ
ଜରିଟା ପକେଇବା,
ଆଁ,
କେତେ ପିଜୁଳି ହେଇଛି,
ଜରି ପକେଇବା।
ସୁମାଲି ଆଇଲୁ।
କେତେ ପିଜୁଳି ହେଇଛି ଦେଖ, କେତେ ପ୍ରବଳ ପିଜୁଳି।
ୟା ତ ଦେଖ ଭାଇ, ବାଡ଼ି ପଟେ ପୁରା ଅଲଗା ପ୍ରକାର ହେଇସାରିଲାଣି। ୱା, ମୁଁ ବ୍ଲଗ ଦେଖି ଦଉଛି, ଲୋକ ଆସି ଖାଇଯିବେ ସବୁ ସାନ ବାବା, ବୁଝିପାରୁଛ ନା? ଏ ଭାଇ, ଏଇଟା ଟିକେ କଭର ଫଭର କରିଦବ ଟିକେ ବର୍ଷା ହେଲେ। ଆଉ ଘଷି ଆମର ଏତିକି ତାଡ଼ିକି ରଖା ହେଇଛି। ଯଦି ବି ପେଟ୍ରୋଲ ଡିଜେଲ ଗ୍ୟାସ୍ ଅଭାବ ହେଇଗଲା, ଆମର ଘଷି ଆମର ରେଡ଼ି। ଦେଖୁଛ ପୁରା ଗାଁରେ କିନ୍ତୁ ଯାହା କୁହ ଗୁଳୁଗୁଳି ଟିକେ ହଉଛି ଅଧିକା, ନାଇଁ ଗରମ ହଉନି? ବାହାରକୁ ଆସିବା ଭାରି ଗରମ ହଉଛି। ଆଉ ସେଇ ଇଏରୁ ଯାହା ବି ଘଷି ଫସି କରାହଉଛି ବର୍ତ୍ତମାନ ସବୁ ଶୁଖି ସାଖି ଯାଉଛି ଶୀଘ୍ର, ନାଇଁ ବାବା? ତୋର କ'ଣ ସବୁ ତାଡ଼ିଛୁ? ଯିବା ଯିବା, ଆଉ ଟିକେ ଯାଉ ଯିବି।
ମୋର କଣ ହୁଁ।
ଶାଗୁ ତ ଯାହା ଯାହା ଲିଷ୍ଟ କରିଦିଅ, ନେଇ ଆସିବି କାଲି। କାଲି ପାଇଁ ଦରକାର। ଉଫ୍, ସାବିତ୍ରୀ ପାଇଁ ହବ ସପିଂ, ବୁଝିପାରୁଛନ୍ତି?
ଥାଉ ସେ ପଛରେ ଆଉ ଅଛି ଅଛି।
ହଁ, ତମେ ଆସ, ନେଇ ଆସିବି, ଆସ। ଇଏ ସାନ ଯୋଉ ଇଏ କୁଆଡ଼େ ଗଲେ ସବୁ? କୁକୁଡ଼ା
କୁଡ଼ା ସବୁ ସେପଟେ ଦାଣ୍ଡ ପଟ।
କୋଉଠି ଅଛନ୍ତି? କାହାନ୍ତି ସେ ତାକୁ ଚରୁଛନ୍ତି?
ହୁଁ ହୁଁ।
ଆଁ, ଏଇ କୁକୁଡ଼ା ଦେଖିବା, ଦାଣ୍ଡ ପଟକୁ ଚାଲ। କୁକୁଡ଼ା ଆଉ ଇଏ ହଉଛନ୍ତି ତାଙ୍କ ମା। ବର୍ତ୍ତମାନ ନୂଆ ବିଜନେସ୍ ସେଟଅପ୍ ସାନଙ୍କର, କୁକୁଡ଼ା ବିଜନେସ୍। ତମ ଜଗିକି ବସ ଏଇଭଳିଆ, ସେ ଚରୁଛନ୍ତି, ବିଲେଇ ନେଇଯିବେ।
ବିଲେଇ ଗୋଡ଼କୁ ନେଇପାରିବେନି, ଛୁଆଙ୍କୁ ନେଇଯିବେ।
ଏଁ, ଆରେ ସିଏ ହେଲାଣି ପିକୁ ଦେଖିବ ବୋଲି କହୁଥିଲା କୁକୁଡ଼ା। କାଇଁ ଡାକିଲ ଟିକେ, ଡାକିଲ ଟିକେ। କୁଆଡ଼େ? ବାଡ଼ି ପଟୁ ନୁହଁ ନା, ସିଏ ଏପଟୁ ଦାଣ୍ଡ ପଟୁ ଆଇଲେଣି। ପିକୁ ସେଇପଟୁ କୁଆଡ଼େ ଆସିଥିଲେ। ଓ ହେଇ ଦେଖୁନ, ଏ ଚିଆଁ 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 ଚିଆଁ। ଟୁଟୁ କୁଆଡ଼େ ଗଲା? ଖେଳିବାକୁ ପଳେଇଛି। ଇଏ ଦେଖିଲ, ଇଏ ଗୋଟେ ବଦମାସିଆ, ମୋ ଆସିକି ମୋ ପାଦକୁ କାମୁଡୁଛି ଦେଖୁନ। ହଁ, ଦେଖ ଦେଖ ଦେଖ, ଆସିବ କି, ଆସିବ କି? ହେଇ ଦେଖ ଦେଖ ଦେଖ, ଅନା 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 ଅନା, ଦେଖୁଛ ଦେଖୁଛ? କାମୁଡ଼ି ଦେଲା, ସତରେ କାମୁଡ଼ି ଦେଲା। ଏ ଭାଇ, ଦାନା ଟିକେ ଦେଲେ।
ରଖିଛୁ ନେଇକି ପାଣି ଦେଲେ ତାର ଆଇଲେ ପାଣିରେ ସେଇଠି ରହିଯିବ।
ଏ ପାଣି ପିଇଛନ୍ତି ନା? ଏ ଭାଇ ସାହେବ, ପିକୁ ଖାଇଲେ ଅପା? ପିକୁ ତାଙ୍କୁ ଦେଖିବେ ବୋଲି କହୁଥିଲେ ବା, ଆସିବେ ଏପଟୁ କୁହ। ତମେ ଏପରେ ଏତିକି ରଖିଲ, ୟା ପରେ କାଳୁ ଏଠିକି କୁହ ବ୍ୟବସ୍ଥା କରୁ।
ମୁଁ କହିବି
ତୁ କ'ଣ କୁକୁଡ଼ା ପାଳିବୁନି? ଆଉ ତୁ କ'ଣ କରିବୁ?
ମୋ କାମ ଧନ୍ଦା ନାହିଁ।
କାମ ଧନ୍ଦା ନାହିଁ।
ପାଳିକି ବୁଡ଼ ବୁଡ଼।
ଗରମ ଜୋର ହଉଛି ବୋଧେ, ବୁଡ଼ି ଯାଉଛନ୍ତି ସେମାନେ ନା ସାନୁ?
ନା, ସେ ଖାଦ୍ୟ ଖାଇବେ ଏପଟୁ କଣ ଖାଦ୍ୟଟା ଏପଟୁ କଣ?
ଦେଇଦଉନ ଟିକେ ତାକୁ, ଦେଇଦିଅ, ଖାଇଦିଅ ଦିଅ। ମୁଁ ଯାଉଛି ଉପରକୁ। ଉଫ୍, ଭାରି ଗରମ ହଉଛି ଇଆଡ଼େ ଭାଇ, ଅଲଗା ପ୍ରକାର ଆଜି ଗରମ ଭାଇ। ଯେଉଁମାନେ କାଲି ଯେଉଁମାନେ ଭିଡ଼ିଓ ଦେଖୁଛ, ସେପଟେ କହିବ କି ତମ ଏରିଆରେ କେମିତି ଗରମ ହେଉଥିଲା, ନିହାତି କମେଣ୍ଟ କରି ଜଣେଇବ। ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁ ଏରିଆରେ ଆକ୍ଚୁଆଲି ଗରମ ହେଉଛି। ଆପଣଙ୍କ ଏରିଆ ପଟେ ଗରମ ହେଉଛି ନା କେବଳ ଆମ ଭଦ୍ରକରେ, ଆମରି ଗାଁରେ ଗରମ ହେଉଛି? ମୁଣ୍ଡ ଖରାପ ହେଇଗଲାଣି କି ଗରମ, ଆଉ ପାଗଳା ହେଇଯିବ ମଣିଷ।
ମଥା କଣ ହେଇଗଲା।
ହଁ ବା, ତମେ କୁଆଡ଼େ ଯାଇଥିଲ କୁକୁଡ଼ାକୁ ଦେଖିବ ବୋଲି? ମୁଁ ତମକୁ ଖୋଜି ଖୋଜି ପାଇଲିନି ଜମାରୁ।
ମୁଁ ଦେଖିଦେଲି, ବାହାରେ ଲୋକ ବସିଥିଲେ, ମୁଁ ପଳେଇ ଆସିଲି।
ସେଥିପାଇଁ ଗଲନି?
ମୁଁ ସେଇଠି ଝରକାରୁ ଦେଖୁଛି।
ଝରକା ଦେଖିଥିଲ ଏଇଠି ଉପରୁ?
ସେଟା ଖୋଲୁନ।
ହଉ, ଖୋଲିଦେବା। କୁଆଡ଼େ ଯାଉଛ? କୁଆଡ଼େ ତମେ ସନ୍ଧ୍ୟା ଦେବାକୁ?
ସନ୍ଧ୍ୟା।
ଆମେ ବସିକି ବ୍ଲଗ ଦେଖୁଛୁ। ହଉ, ସନ୍ଧ୍ୟା ଦେଇକି ଆସ, ମୁଁ ବାହାରକୁ ବାହାରି ଯିବି। ମୋତେ ଲାଗିଲା ମର୍ସିଡିଜ୍ ପରଫ୍ୟୁମ୍ଟା ଗୋଟେ ପଡ଼ିଛି, ମର୍ସିଡିଜ୍ ପରଫ୍ୟୁମ୍ ଗୋଟେ ପଡ଼ିଛି।
मर्सिडीज नहीं लगाया, नायका का लगाया वो।
ହଁ, କିଏ ରେ ଇଏ?
तुम्हारा परफ्यूम नहीं लगाई थी मैं, छोटा मोटा नहीं लगाती।
ଅପା ଦେଖୁଛୁ ତ, ମୋ ପରଫ୍ୟୁମ୍ ପକେଇ କହୁଛନ୍ତି ମୁଁ ପକେଇ ନାହିଁ। ଦେଖୁଛୁ କ'ଣ ଏଇଟା କଲ? ଝୁଣା ଦିଆହଉଛି। ୱା ପିକୁ, ଓ ଭଗବାନ, ଏବେ ଚାରିଆଡ଼େ ଝୁଣା ଦିଆହେଲାଣି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ନା ହେୟାରଟା କେମିତି ହେଇକି ରହିଛି, ଟିକେ ଧୁଆ ଧୁଇ ହେଇଯାଏ। ମୁକେଶ୍ୱରୀ ଆସି ପହଞ୍ଚିବେ, ଟିକେ ମାର୍କେଟକୁ ଯିବା। ଯାଇଥିଲେ ସାର୍, ଆପଣ ତ ଦିନମାନ ଖୋଜିବାକୁ ମିଳୁନାହାନ୍ତି। ସକାଳୁ ବୁଲିବାକୁ ଯାଉଛନ୍ତି, 4ଟା ବେଳେ ବୁଲିବାକୁ ଯାଉଛନ୍ତି, ରାତିରେ ଶୋଇପଡ଼ୁଛନ୍ତି। ତୁ କ'ଣ କରିବୁ? କିଏ ଡାକୁଛନ୍ତି ଭାଉଜ?
କହୁନ।
ଯା, କ'ଣ କହୁଛନ୍ତି?
ଭାଉଜ।
କିଏ ଡାକୁଛନ୍ତି?
ଭାଉଜ।
ମୋତେ ଡ୍ୟାନ୍ସ ଶିଖିଛ କି? ଡ୍ୟାନ୍ସ କଲ
ସମ୍ଭବ।
କରୁନ ଟିକେ।
ତମେ କହିପାରିବ ଏଇଟା କି ଗୀତର?
କୋଉ ଗୀତ କହୁନ, କହୁନ, କୁହ।
କହୁନ।
ଏଇଟା କି ଗୀତ?
ଏଇଟା କୋଉ ଗୀତ ତୁ ଦେଖିଛୁ, ଜାଣିଛୁ?
ନା ତ।
ଏଁ ଚାଲି ମାଟକ ମାଟକ ଚାଲି ତୋର। ଆଉ କୋଉଟା? ଏଇଟା କୋଉ ଗୀତ?
ଓଡ଼ିଆ ଗୀତ କଥା କହୁଛି, ଏମିତି ନାଚେ।
କୋଉଟା ଦେଖି? 3, 2, 1। ହଁ, ଲା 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 ଲା। ଏଇଟା କୋଉ ଗୀତ ବା? ଓ ରହିছে ମୋର ମନଟା ନା ନା ନା, ମଣ୍ଟୁ ଚୁରିଆ ଗୀତ ନାଚ। ଜାଣିପାରିଲୁନି? ଏଁ ସେଇଟା ଟି? ଏଁ ତା କ'ଣ ସେ ଗୀତ ଲିରିକ୍ସଟା ବି ମନେ ପଡୁନି।
ରହିଛି ମୋ ମନ।
ମନଟା ନା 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 ୱା ଏ ଭାଇ, ତୁ ସେ ଗୀତ ନା ତୁ ଜାଣିପାରିଲୁନି ନା?
ନା।
ହଁ ସାର୍, କ'ଣ ଦେଖୁଛୁ? ଟିଭି ଦେଖୁଛୁ ବସିକି? ୟା ଟିକେ ଏସି ଟିକେ ଲଗେଇ ଦେ ଧନ।
କିଏ ଆଁ?
ଉଫ୍, ଏସି ଟିକେ ଲଗେଇ ଦେ, ବସ ପଡ ଏଇଠି। ବେ ଆସୁନୁ, ମୁଁ କାଲି ଦିଆ ହେଇକି ବୁଲୁଛି। ଆ ବ ବ ଏଇଠି ଆ।
ଓହୋ।
ବ ବ।
ଭାଇ, ଏସି ଲଗେଇ ଦେଇଛ ଥଣ୍ଡା।
ଏ ଆଉ ଜଣେ କିଏ ବେ? ବେ ମୁଁ ଏବେ ଗାଧେଇ ବୋଲି ଟିକେ ଯାଉଥିଲି, ମୁଁ ଭାବିଲି ଏମାନେ ଆସିବ ବୋଧେ ଲେଟ୍ରେ, ପହଞ୍ଚିଗଲା ଆସିକି। ଆସ ଆସ, ବସ ବସ, ଟିକେ ବସୁନ ସେଠି ବସ।
ଓହୋ, ଏଇଠି ବୁଲିବା।
ତୁମ ରୁମ୍ କେବେ ଆସିନଥିଲ ନା?
ତେଲ ସଙ୍କଟ,
ଆସିନଥିଲି।
ମାନେ ଭିତରୁ ଆସିଥିଲ ନା କେବେ?
ହଁ।
ତେଲ ସଙ୍କଟ ପଡିଛି, ତେଲ ସଙ୍କଟ।
ହେଁ, ତେଲ ସଙ୍କଟ
ତେଲ ସଙ୍କଟ ପଡିଛି।
ତେଲ ଭାଇ, ମୁଁ ଆଜି ଗଲି, ଘଣ୍ଟେ ଛିଡା ହେଲି ପେଟ୍ରୋଲ ପମ୍ପ।
ମିଳୁନି? ଆମ ଗାଁରେ ମିଳୁନି?
କୋଉଠି ଘଣ୍ଟେ ଛିଡା ହେଲି।
କେତେ ଟଙ୍କା ଦେଲେ?
100 ଟଙ୍କା।
ତା ମା, ତୁ ଭୁବନେଶ୍ୱର ଯାଇକି ଆଇଲୁ କେମିତି?
ଭାଇ, ମୁଁ କଣ ଗାଡି ଧରି ଭୁବନେଶ୍ୱର ଯାଇଥିଲି ନା?
ଆଉ
ବସରେ ଗଲ, ମୁଁ ଏଠି ଷ୍ଟାଣ୍ଡ ବସ୍ ଷ୍ଟପରେ ରଖିଦେଇଥିଲି।
ଏ ତା ମା ମୋର କାର ତେଲ ପକେଇବ ନା? ଆଉ ତମେ ଯୋଉ କହୁଥିଲ ଯାଇକି କାରରେ ବୁଲିବା ବୋଲି, କୁଆଡ଼େ କୁଆଡ଼େ ଯିବା?
ଏ ଶୁଣୁ ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ତୁ।
ଭାଇ, ମୋ କଥା ଶୁଣୁ। 100 ଟଙ୍କା, ଏ ଯୋଉ 100 ଟଙ୍କା ସକାଳୁ ସକାଳୁ ପକେଇଦେବେ ତେଲ, ସେ ହେଉଛି ପଡ଼ିଯାଉଛି ହେଲା।
1000 ଟଙ୍କା। ହଉ ଦେଖ, ପଚାରିବା, ଦେଖିବା କ'ଣ ହଉଛି।
କୁଲୁ ଫୋନ କରିବା।
ଆଉ ଇଏ ଖାଲି ବୁଲିବାକୁ ଯିବ ବୋଲି କହୁଥିଲା। ଏମିତି ମୁଣ୍ଡିଆ ମାରେ, ଏମିତି କୁଆଡ଼େ ଯିବା କଥା ଜମାରୁ କହନି।
ଆବେ ଏବେ ହେଇଯିବ।
ବାଇକ୍ ନେଇକି ଯୁଆଡ଼େ ଯିବା କଥା ଚାଲେ।
ନା ନା ନା, ବାଇକ୍ ନେଇକି ଯାଇ ହବନି ଭାଇ।
ମତେ ଲାଗୁଛି ମିଛରେ ଖାଲି ହାଉଲିଂ କରୁଛନ୍ତି, ତେଲ ସରିଗଲା, ତେଲ ନିଆ ହଉନି।
ଅଛି, ତେଲ ରେଟ୍ ଖାଲି ବଢିଛି 3 ଟଙ୍କା।
ଆରେ ବଢୁ, 3 ଟଙ୍କା ଅସୁବିଧା କ'ଣ ହେଲା? ତ ଯାହା ବି ତ ସବୁଆଡ଼େ ଚାଲିଛି, ଆଉ ବଢ଼ିବନି ନା?
3 ଟଙ୍କା ଲେଖା ବଢିଲେ କିଛି ଅସୁବିଧା ନାହିଁ। ଲୋକ ଟିକେ କଣ କହିଲୁ, ପ୍ୟାନିକ ହେଇକିନା ପ୍ୟାନିକ ବାଇ କରୁଛନ୍ତି ହେଲା।
ପ୍ୟାନିକ୍ ହେଇକି ଯାଇକି ଯେମିତି ବାତ୍ୟା ଆଇଲେ ଲୁଣ କେମିତି କଲ, ଲୁଣ ସବୁ ବୋହି ନେଇଗଲେ ସେମିତିଆ।
ସେଇ କଥା, ଯୋଉ ଲୁଣ ଅଟା, ଅଟା ଆଳୁ ଯୋଉ ସଉଦା କିଣିନେଲେ।
ହଁ, ଲୁଣ ସର୍ଟ ହେଇଗଲା, ଲୁଣ ନାହିଁ, ଏମିତି ପୁରା ତେଲ ସର୍ଟ ହେଇଗଲାଣି ବର୍ତ୍ତମାନ।
ଲୁଣ ସର୍ଟ ହେଇଯିବ।
ଆବେ ସେ ପ୍ୟାନିକ ବାଇ କରୁଛନ୍ତି ହେଲା, ସବୁ ଲୋକ ଏକା ସାଙ୍ଗରେ ଗଲେ ପ୍ରେସର ପଡୁଛି ନା, ସିଏ ଆଉ ସେଇଥିପାଇଁ 100-200 ଟଙ୍କାରୁ ଅଧିକା ଦଉନାହାନ୍ତି ତେଲ ହେଲା।
ହଁ, ଆଉ କ'ଣ? ତ ଠିକ୍ ଅଛି, ଯାହା ହେଇଛି ଠିକ୍ ଅଛି।
ମୋ କଥା ଶୁଣୁ,
ତ ତା ଅପେକ୍ଷା ଆମକୁ ଆମେ ବୁଲାବୁଲି କମ୍ କଲେ କିଛି ଭାସିଯିବ କି ଆମର?
ବୁଲାବୁଲି କରିବା, ଆମେ କରିବା, ସକାଳୁ ଯାଇକି ତେଲ ପକେଇଦବାନି।
ଇଏ ଶଳାଟି ବୁଲିବ, କିନ୍ତୁ ଇଏ ବୁଲିବ।
ଆବେ ମୁଁ କହୁଛି ବା, ଏକୁ ଫୋନ କରିଦବା, ସେ ହଉଛି କୁଲୁ ଫୋନ କରିଦବା,
କୁଲୁ
ହଁ,
ସକାଳୁ ପଳେଇବା, ତେଲ କହିବୁ ବାସ୍ ପକେଇଦବା।
ଆଉ ତାହେଲେ ସେ କରିବା, ଠିକ୍ ଅଛି। ଆଉ ରହି, ତମେ ଟିକେ ବସ୍ତା, ମୁଁ ଟିକେ ଗାଧେଇ ପଡ଼େ ହେଲା। I am ready now. ମାନେ ତଳକୁ ଯିବା, ପଚାରିବା କ'ଣ ସାବିତ୍ରୀ ପାଇଁ ଆକ୍ଚୁଆଲି ନେଇକି ଆସିବାର ଅଛି ମୋତେ।
କମାରେ କମାରେ।
ଠିକ୍ ଅଛି, ଚାଲ ଯିବା। କ'ଣ ତମର ଆସିବ? କ'ଣ ସବୁ ଆଣିବ ବୋଲି କହୁଥିବ? କ'ଣ ଯୋଉ ଇଏ ଗୋଟେ କାମ କରିବ, ବର୍ଷାନକୁ ପଚାରିବ ତମର କ'ଣ ଆସୁଛି, ଯୋଉ ସରି କ'ଣ ଆସିବ, କ'ଣ ଯୋଉ କ'ଣ ମୁଁ ସେଇଟା ଆସିବ ବୋଲି କହୁଥିଲି।
ଆଣିଲୁ କି ବ୍ରତ ଫ୍ରତ ଗୋଟେ?
ବ୍ରତ ନେଇ ଆସିଛି ମୁଁ।
ଆଉ ଯୋଉ କ'ଣ ଆଣୁଥିଲେ, କ'ଣ ସେ ଯୋଉ ଗୁଡ଼ି ଉଡ଼ିଆ ଭଳିଆ ହୁଏନି, ଧଳା ଧଳା, ତାକୁ ପିଅନ୍ତି ଶାଗୁ।
ଶାଗୁ ଶାଗୁ।
ଶାଗୁ। ଆଉ କ'ଣ ପଚାରିବ ମୋତେ ଫୋନ୍ କର।
ଫ୍ରୁଟ୍ ହେରିକା ଆଣିବନି?
ଫ୍ରୁଟ୍ ପା ଆଣିଛି କାଲି।
ସେଇ ଫ୍ରୁଟ୍ ସେଟା ଅଇଁଠା କରିଦେଇଛୁ ଆମେ, ତା ଦେହରୁ କେଲା ଭାଙ୍ଗି ଦେଲୁନି।
ସତରେ ଫ୍ରୁଟ୍ ଆସିବ ନା କ'ଣ? ଫଳ ଆସିବ କିଛି?
ଫଳ ଆସିବନି ବୋଉ?
ହଉ ଘିନି ଆସିଛି।
କାଲି ପାଇଁ।
ଆରେ କ'ଣ ଅକୁଜା ଆଣିବେ କି?
ହଁ, ସେ ଯାଇଛି।
ଆଁ ଆଣିବେ ତ। ଆଉ ମୋତେ ଗୋଟେ କାମ କର, ଅକୁଜା ଫୋନ୍ କରିବ, କ'ଣ କ'ଣ ଆଣିବେ ତାକୁ ନେଇ ଆସିବ, ତାପରେ ମୋତେ ଫୋନ୍ ମାରିବ। ଆଉ ହଉ, ମୁଁ କମାରେ ଯାଉଛି, ତମେ ଦେଖ ଘରେ କ'ଣ କ'ଣ ସର୍ଟ ଅଛି, ମୋତେ କହିଦେବ ଆଉ ହେଲା।
ତମେ ଫୋନ କରିକି ପଚାରିବ ନା ବାପାଙ୍କୁ କହିଥିବ।
ମୁଁ ଆସୁଛି, ଚାଲ ଭାଇ। କାରଣ ମିଥୁନକୁ କୁହାହେଲା ଗାଡ଼ି ଚଲାଇବା ପାଇଁ, ତାକୁ ସେ ବୁଦ୍ଧି ଦେଉଛି ଯେ ତୁ ଭାରି ଅଛୁ, ତୁ ଆଗେ ବସେ, ପଛରେ ହାଲକା ଛୁଆ ଦିଟା ବସିବେ। ଦେଖୁଛ ତ, ମାନେ ସାର୍ଙ୍କର ବୁଦ୍ଧି ପ୍ରଖର। ବସନ୍ତୁ। ହଁ, ଗରମ ଗରମ ପିଆଜି, ଡାଲି ବରା, ଏଇଟା ହେଉଛି ବିରି ବରା, ଆଉ ଇଏ ହେଉଛି ଦହି ବରା। ତ ଏକୁ ଟିକେ ସରି ଏକୁ ଟିକେ ମ୍ୟାଡ଼ାମ୍ କହିଛନ୍ତି ଆମର ଖାଇବା ପାଇଁ, ଟିକେ ପାର୍ସଲ ନେଇଯିବା। ଏଇ ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ମତେ ଗୋଟେ ଦହିବରା।
ଏ ଦହିବରା ଖାଇବ, ଦହିବରା। ମୋତେ ଟିକେ ପିଆଜି ଆଉ ଆଳୁ କଷା ଟିକେ ଦିଅ। ପିକୁ ପାଇଁ କିଛି ଖାଇବା ଆମେ ପଠେଇଦେଲୁ, ସେ ଟିକେ ପିଆଜି ଖାଇବେ ବୋଲି ଆଜି ମନେ କରୁଥିଲେ। ସୋ ଏବେ ଆମେ ତିନି ଜଣ ଯାଉଛୁ ଟିକେ ବୁଲିବା ପାଇଁ। ଗାଇସ୍, ଚଲୋ, let's go. ତ ଏବେ ଆପଣମାନେ ଦେଖିପାରିବେ ପିକୁ ତାଙ୍କର ମେହେନ୍ଦି କରିବେ, ସେଟାକୁ ଆପଣ ଦେଖନ୍ତୁ। ତ ତା ଭିତରେ ମୁଁ ଏଇଠି କ'ଣ କରୁଛି ନା, ଏଇ ଫୁଲଟା ଆପଣମାନଙ୍କ ମନେ ଥିବ, ଯେଉଁଟାକି ମୁଁ ଟିଭିରେ ଯେଉଁ ଟିଭି ଅଛି ତାପରେ ନେଇକି ରଖେ। ସୋ ଏଇଠୁ ଟିକେ ନେଇଯିବା, ଯେଉଁଠୁ ଆମର ଫୁଲ ଯାଏ ସବୁ।
ଠିକ୍ ଅଛି। ଓହ ଭାଇ, ମଜା ଆସିବ।
ଏଠି ଆମର ମେହେନ୍ଦି ଲଗେଇବା ଆରମ୍ଭ କରିଦେଲେନି ଇତିଲି। ଆଉ ଗୋଟେ ଫଟୋ ମୁଁ ମେନସନ୍ କରିବି, ଯେଉଁ ଫଟୋ ମୁଁ ତାଙ୍କୁ ଦେଖେଇଛି, ସେଇ ଫଟୋ ସେ ମୋର ସେଇ ମେହେନ୍ଦି କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କଠାରୁ ଯଦି ହେଇପାରିଲା ହେଇପାରିଲା, ନ ହେଇପାରିଲା ବି ଯାହା ଯାହା ତାଙ୍କୁ ଜଣା ଅଛି ସେ ସେଇଟା କରିଦେଲେ ସଇଲା, ଆଉ କ'ଣ। ମୁଁ ଜାଣିଥିଲି କି ମୁଁ ବାହାରୁ କରେଇ ପାରିବି, ବଟ୍ ଏ ମଜା ଗୋଟେ ଅଲଗା ମଜା, ଏଠି ଆସିକି ମେହେନ୍ଦି କରିବାଟା। ଆଉ ସେଠି ଦେଇ କ'ଣ କରୁଛ ତମେ? ଫିନିସିଂ? କାର ଫିନିସିଂ କରୁଛ? ତ ମେହେନ୍ଦି ଲାଗି ସାରିଲା ପରେ ଆମେ ଦେଖେଇବୁ କେମିତିଆ ହେଇଛି ଆମ ମେହେନ୍ଦି। ଠିକ୍ ଅଛି ଇତଲି?
ୟା।
ହଉ, ୱେଟ୍ କରନ୍ତୁ, ଆମ ଆର୍ଟିଷ୍ଟ ମେହେନ୍ଦି ଦେଖେଇବେ ଟିକେ ପରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, କାଲି ମୋର ମେହେନ୍ଦି ଅଛି, ସେଇଥିପାଇଁ ମୁଁ ଗୋଟେ ମେହେନ୍ଦି ଆଉଟଫିଟ୍ ପିନ୍ଧିଛି ଆଉ ମୋର ଦୁଇ ହାତର ମେହେନ୍ଦି ଲଗା ଚାଲିଛି। ଇଏ ସରିପାରିବନି ମୋତେ ଲାଗୁଛି। କାଲି ମୋର ସାବିତ୍ରୀ ଓଷା ସରିଯିବ, ମେହେନ୍ଦି ସରିପାରିବନି।
କାଲି ବା ମେହେନ୍ଦି ଅଛି କହିଲା।
ଆଉ ସରିପାରିବନି ବେ।
ନ କଲେ ତ ଭଲ କଥା।
ହେଇପାରୁନି। କେଉଁ ଟାଇମ୍ରେ ମୋର ମେହେନ୍ଦି ବାଲେ ଆର୍ଟିଷ୍ଟ ଚେଞ୍ଜ ହେଇ ଚାଲିଛନ୍ତି ମଝି ମଝିରେ, କେବେ କିଏ, କେବେ କିଏ, କେବେ କିଏ।
ହାତ ତମର ଫିଲଅପ୍ ହବା ଦରକାର ନା କ'ଣ?
ସୁମାଲି ଗୋଟେ ବଢ଼ିଆ ଫୁଲ କରିବାର ଚେଷ୍ଟାରେ ଅଛନ୍ତି।
ଅବଶ୍ୟ ଫୁଲଟା ବଡ଼ ହେଇଯାଉଛି।
କମରଟା ଚାଲିଲି ମୁଁ। କେମିତିଆ ଦେଖାଯାଉଛି ଏଇଟା ଆମେ ବୋଧେ ରାତି 1 ପର୍ଯ୍ୟନ୍ତ ଜାଣିପାରିବା। ତେବେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିପାରିବେ।
କାଲି ସକାଳୁ ଜାଣିପାରିବେ।
ଯୋଡ଼ିକି ରୁହନ୍ତୁ।
କାଲି ସକାଳେ ଜାଣିପାରିବେ। ଆଜି ପାଚିବନି, କାଲି ସକାଳୁ। କମର୍ସିଆଲ ବ୍ରେକ୍ के बाद।
ଟିକେ ଛୋଟିଆ ବ୍ରେକ୍ ପାଇଁ ଆପଣମାନେ ଦେଖିପାର ଲକ୍ସର ଗୋଟେ ଆଡ଼ଟା ଚଲାନ୍ତୁ।
ବର୍ତ୍ତମାନ 10ଟା ହେଇଗଲା ଟାଇମ୍, ଆଉ ସମସ୍ତେ ଆମେ ଆସିକି ପହଞ୍ଚି ଗଲୁ। କାଳୁ ବସିକି ଏଠି ପଖାଳ ଭାତ ଖାଇଲାଣି। ସାନ, ଆମ ପାଇଁ କ'ଣ ରୋଷେଇ ହେଇଛି? ଏଁ, ପଖାଳ। ଆସରେ, ଆଜି ପଖାଳ ଦାବିଆ। ଆ ମିଥୁନୁ, କ'ଣ ତୋର ଖଇନି ଫଇନି କିଛି ମିଳିଲାନି, ଆମେ ଟିକେ ହଇରାଣ ହେଇଗଲୁ। ନେ ଖାଇବୁ ଆଉ।
ମୁଁ କହିଲି ଦିଟା ନେଇକି ଆସିବାକୁ, ମୁଁ କହିଲି ଗୋଟେ କାହିଁ ନେଇକି ଆସିବ, ଦିଟା ନେଇକି ଆସିବ।
ହେଇଯିବ? ଏଁ? ଖୁସି?
ଏବେ 15 ଦିନ ପଳେଇବ ନା?
ଦେଖେ ଅପା। 15 ଦିନ ପଳେଇବ ନା ତୋର? ଆଉ ଏ 4-5 ଦିନ ଖାଇଦବ। ସାଲା ଖଇନି ଖାଇ। ଶୁଣ, ମୁଁ କ'ଣ କହୁଛି, ମିଲନକୁ ନେଇକି ଆଇଛି, ତାକୁ ଟିକେ ପଚାରିବୁ, ତୁ କହିବୁ ଏତେ କାହିଁକି ତୁ ଖରାପ କାମ କରୁଛୁ।
ଦୁଃଖ ତାର, ତାକୁ ଟିକେ ବୁଝେଇବୁ।
ଏଇ ମିଲନ କାହିଁ?
ଏଇ ଭାଇ।
ଏ ଆଇଲା, କାଲି ଆଇଛି ସାନ, ତାକୁ ଟିକେ କହିଦେ, ବୁଝେଇଦେ ସେ କଥା। କିଛି କହୁନି ତମେ, କିଛି କହୁନି କି? ହଉ, ଜୁହାର ହେଲାଣି ଆସିକି ଆଉ।
କାଲି ଆସିବି। ତ ମନ ଦୁଃଖ କାହିଁକି ରେ? ଭଲ ନାହିଁ ମାନେ?
ଥାନାକୁ ଯାଇଥିଲା ପରା, ଯାଇଥିଲା।
କାହିଁକି ସେରକମ ହଉଛୁ କାହିଁକି?
ସିଏ କହୁଛି ଟଙ୍କା 10-20 ହଜାର ଦେ ତାକୁ, ସିଏ ଟିକେ ତା ସାହାଯ୍ୟ ପାଇଁ ସେ ମାଗିବାକୁ ଆଇଛି।
ସିଏ ମୁହଁ ଖୋଲି କହିପାରୁନି, କହିଲା ମୁଁ ଆଉ ଘରକୁ ଗନେ ମୁଁ ଆଉ କହିମି କି ଆଉ ବାପା କହିମି।
ଏଇ ବା।
ଆଉ ବାଟରେ
ତୁ କହୁନୁ, ଯଦି କହିବା ଯଦି କହୁନୁ।
ସମସ୍ତ ଆଗରେ କହିବୁ।
ହଁ, ସିଏ ତାର କହିବ ସିକ୍ରେଟଲି ତାର। ଆମେ ଏପଟେ ପଳେଇ ଆସୁ।
କ'ଣ କହୁଛୁ ତୁ ତୋର କହ ଚାଲ।
ଆଇଲେ କହିବ।
ମତେ କହିବୁ?
ହଁ, ସମସ୍ତ ଆଗରେ କହିବ।
ହଉ ହଉ।
ହଉ ହେଲା, ତୋର ଏକୁଟିଆ କହିବ।
ତାର କହିବ।
ହଉ ଆ ବସିବା ଟିକେ ଉପରକୁ ଆସ। ସାନ, ଖାଇବା ପାଇଁ କ'ଣ ହେଇଛି? ଆମେ ଟିକେ ଉପରେ ବସୁ, ଆସିବୁ। ଆ 2 ମିନିଟ୍ ଦିଅ ଟିକେ। ଖରା ଆଇଲୁ, ମୁଁ ଖରାରେ ଆଇଲୁ, ଟିକେ ଗରମରେ ଆଇଲୁ। ଚେନ୍ନାଇ ହାରିବା କଥା କହିଲେ ଦେଖ କ'ଣ ହଉଛି। ଏଇ ଆମେ ଭାଇ, ଆମେ ଅପାକୁ କହିଥିଲୁ ଯେ ଆକ୍ଚୁଆଲି ମିଲନ ହେଉଛି ଯାଇଛି ଥାନାକୁ, ଗୋଟେ କେସ୍ କରିଦେଇଛି, 10-20 ହଜାର ଟଙ୍କା ଆମେ ଦେଇକିନା ଫାଇନ୍ ହେଇଛି, ଆଉ ତାକୁ ଦରକାର ଅଛି, ତୁ କିଏ ଦବୁ ନା ନାହିଁ। ମିଲନ ଯୋଉ ଅଭିନୟ କଲା, ସେ ସିରିୟସ୍ ହେଇକି ଜାଣିଗଲି ନା ଭାଇ, ସେ ଜାଣିପାରିବ, ଜାଣିପାରିବ। ତୁ କହିବୁ ତାକୁ ସେଭଳିଆ ଆଉ ତୁ ଏବେ ଯିବୁ, କହିବୁ ଅପା ଦେଖେ ଆଉ ମୋତେ 20,000 ଟଙ୍କା ଦରକାର ଅଛି, ସେ ତୁ ଦବୁ ନା ନାହିଁ? ନା, ମୋବାଇଲ ଏଠି ଲଗାନା, ମୁଁ ପାଖରେ ଲଗା, ତୁ କହିବୁ ମୋତେ ଦରକାର ଅଛି। ଜିତିବ ଟୁଟୁନ, କିଏ ଜିତିବ ବେ? ହେଁ, ଅପା ସହିତ ଟିକେ ଛୋଟିଆ ପ୍ରାଙ୍କ ଗୋଟେ କରିଦେବା, ଟିକେ ଦେଖିବା। ମୁଁ ଯାଏ ଟିକେ, ପିକୁ କ'ଣ କରୁଛନ୍ତି ଦେଖିବା। ଏ ଫୁଲ ଦେଇଥିଲି ମୁଁ ରଖି ବୋଲିକି ସେ ଏଠି ଇଏ ମାନେ କୋଉ ଏଠି ଆଣି ପକେଇଛନ୍ତି। କ'ଣ କହୁଛ, ପିକୁ ନେଇକି ଦେଇଦେବା କି? ହଁ ହଁ, ଚାଲ ଟିକେ ଦବା, ଦେଖିବା ଖୁସି ହେଇଯିବେ। ପିକୁ କାଇଁ? ଆଉ ମୁଁ ତଳ ଉପରେ ହେଇକି ଚାଲିଛି। ଆଉ ମୁଁ ମିଛରେ ଏଇଟା ଆଣିଥିଲି ଟିଭିରେ, ମୁଁ ଦେଇ ଦେଇକି ଟିକେ ଖୁସି କରିଦିଅ। ମୁଁ ମିଛ ତମ ନେଇଯାଅ। କ'ଣ କହୁଛୁ, ନବୁ ଏଇଟା?
ମୁଁ କ'ଣ କରିବି?
ଆଉ ତୁ କିଛି କରିନି, ମୁଁ ଯାଉଛି। ଝଗଡ଼ା କିଏ କରିଛି? ଦୁଲପା ସହିତ ଲାଗିଲେ ଦେଖ ଏବେ। ତୁ କ'ଣ ଝଗଡ଼ା ସମାଧାନ କରିପାରୁନୁ କିଛି କାହାରି?
ଇଏ କରିବ।
ହେଁ?
ଇଏ କରିବ।
ରେ, ସିଏ ପଇସା ଆଣିଛି ତାକୁ।
ହେ, ତୁ ସେ କିଛି ଆଉ କହନି ମତେ, ମୁଁ ଯାଉଛି, ମୁଁ ଆସେ। ଓ ହାଲୋ, ଛାତି ଥରିଗଲା କି ତମମାନଙ୍କର? ଦେଖ, ନବ? ଏଇ ତମେ ଜାଣିଛ, ତମେ କେମିତି ଜାଣିଲ? ଦେଖିଲ ଟିକେ ମେହେନ୍ଦି କ'ଣ କେମିତି ହେଇଛି। ସାବିତ୍ରୀ ପାଇଁ ପ୍ରସ୍ତୁତ ପୁରା। ଦେଖନ୍ତୁ, ଦେଖି ଟିକେ। ୱାଓ, ଭାଉଜ ଟିକେ ଦେଖି। ଓ ବ୍ୟୁଟିଫୁଲ ମାଲ କ'ଣ ବେ ଡିଜାଇନ ଭାଇ? ହେଁ, ପିଣ୍ଟରେଷ୍ଟ ନା ଦେଖିଲ ଡିଜାଇନ, ବଟ ଆଙ୍କିছে କିଏ? ହେଁ,
ତାଙ୍କର ତିନି ଜଣ, ତାଙ୍କର ତିନିଟା ଆର୍ଟିଷ୍ଟ, ମୋର ସିଏ
ଇଏ କରିଛି ରୂପା, ଇତି କରିଛି। ଇତିଲି କୋଉଟା କରିଛି? ସୁମାଲି କରିଛି। ଇତିଲି କୋଉଟା କରିଛି ଦେଖିଲ? ହେଁ, ୱାଓ, ଏଇଟା ପାଚିବ କେତେବେଳେ? କାଲି ପାଚିବ ନା? ହେଁ, ଇତି କାଲି ପାଚି ଯାଇଥିବ। ହେଁ, ଯଦି ମେହେନ୍ଦି ନ ପାଚିଲା ତାହେଲେ ଏଥିପାଇଁ ଇତି।
ମେହେନ୍ଦି ଦାୟୀ।
ମେହେନ୍ଦି କାହିଁକି ତୁ କରୁଛୁ ବା?
କାହିଁକି? ମେହେନ୍ଦି ଭଲ ନାହିଁ ତ ପାଚିନି।
ଆଉ ଯଦି ତୋ ମେହେନ୍ଦି ନ ପାଚିଲା, ତାଙ୍କ ମେହେନ୍ଦି ସବୁ ପାଚିଗଲା, ସେଠି କିଏ ଦାୟୀ ହବ?
ମୁଁ ଦାୟୀ ହେମି।
ତାହେଲେ ତୁ ଦାୟୀ ତ ହେଲା। ପିକୁ ହେଲା, ଭାଉଜ ମନେ ରଖିଲ ତ, ୟା ପରେ ତୋ ଦାୟୀ। ହଉ, ଖାଇବା କେତେବେଳେ? ଖାଇବନି କି? ଖାଇବ? ହଉ ଆସ। ଏଇଠି ଭଲ ପବନ ଦଉଛି, ଘର ଭିତରେ ପୁରା ଅଲଗା ପ୍ରକାର ଗରମ। ଏଥିରେ ପାଣି ଦେଇଥିଲ କି ସେଥିରେ? ଯାହା ହଉ, ଗଛରେ ଆଜି ପାଣି ଦିଆହେଇଯାଇଛି ଭାଇ। ହଁ, ଆଉ ଇଏ ତିନି ଏଇଟା ମରିଯାଇଛନ୍ତି। ମୁଁ ଭାବୁଛି ନୂଆ ଗଛ ଆଉ ଥରେ ଆଣିକି ମୁଁ ଲଗେଇଦେବି ଆଉ, ବୁଝିଲେ? ଯାହା ତ ହବା କଥା ହେଇଗଲାଣି, ଆଉ କ'ଣ କରିପାରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଫୁଲ ଲାଗିଗଲା। ଆଉ ଏଇଟା ମିସ୍ କରୁଥିଲି ବହୁତ ଦିନ ହେଲାଣି, ଯେବେଠୁ ମୁଁ ପଳେଇଥିଲି ସେବେଠୁ ମାନେ ଏଇଟା ମରିଯାଇଥିଲା, ଆଉ ଆଜି ଆସିକି ଲାଗିଗଲା। ୟା ଭିତରେ ପାଣି ଦେଇକି ରଖାଗଲା। କାଳୁ, ଏ ସରି, କାଳୁ କହୁଛି, ରୂପାଲି, ଏଇଟା ଭଲ ଲାଗୁଛି? କାଳୁ କହିଲା ତ ସମସ୍ତେ ରାଗୁଛନ୍ତି। ମୋ ଘର ଲୋକ କ'ଣ ରାଗିବେ, ମୁଁ କ'ଣ ଛୁଆଟି ବେଳୁ ଡାକୁଛି, ସେଠି କ'ଣ ରାଗିବେ, ଲୋକମାନେ ମୋତେ ଶୋଧିଲେଣି। ହଉ ଆସ ଖାଇଦେବା ଭାଇ। ଆଁ, ଖାଇଦେବା ଚାଲ ଭାଇ। ଏଇଟା ହେଇଗଲା। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ତୁ ଖାଇସାରିଛୁ? ହଉ। ଏଇ ଯେଉଁ ରେଟ୍ରେ ଗରମ ହେଉଛି ଆପଣମାନେ ବିଶ୍ୱାସ କରିବେନି। ଆଉ ଗାଁକୁ ଆସିଲା ପରେ ମୁଁ ବରା ପିଆଜ ଖାଇ ପୁଣି ମୋଟା ହେବି, ବଟ୍ ଏବେ ଟିକେ ଫିଲହାଲ କମେଇ ଦେଇଛି। ଆପଣମାନେ ଦେଖିପାରୁଥିବେ ମୋ ଫିଜିକ୍ ଆଗ ଅପେକ୍ଷା କେତେ ରେଡ଼ି ହେଇଗଲାଣି। ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ମୋତେ କ'ଣ ଗୋଟେ ପଚାରୁଛନ୍ତି, କ'ଣ?
ମୁଁ ପଚାରୁଛି, ମୋ ମେହେନ୍ଦିରେ ନାଁ ଲେଖିଛି ତୁମେ।
କେଉଁଠି ଲେଖିଛି ମୁଁ, ସରି, କେଉଁଠି ଲେଖିଛନ୍ତି ମୋତେ ବାସ୍ ଖୋଜିବାର ଅଛି। ଓକେ, ତ କେଉଁଠି ମୋ ନାଁ ଆକ୍ଚୁଆଲି ଲେଖା ହେଇଛି ସେ?
मतलब पी लिखा हुआ है, नाम नहीं लिखा।
ପୁରା ପ୍ରଦୋଷ ଲେଖିନ, ଖାଲି ପି?
प्रदोष नहीं आएगा ना पूरे हाथ।
ଓ ଆଚ୍ଛା, ଦେଖ ଭାଇ, ମୋ ସହିତ ଆପଣମାନେ ବି ଖୋଜନ୍ତୁ କେଉଁଠି ଲେଖା ହେଇଛି। ତୁମେ ଲୁଚି ଲାଚି ଦଉନ ତ ଆଉ। ହଉ ଦେଖି। ଏ ମୋ ହାତ ଲାଗିବ ମେହେନ୍ଦି ପିକୁ।
ଦେଖିଲ?
ଏଁ, କେଉଁ ହାତ ଲଗେଇଛ? ସେପଟ ଦେଖି ଟିକେ। ଏଁ, ମୁଁ ପାଉନି ବା।
ପାଉନା।
ଓ ରୁମ ଆଗ ଏଇପଟେ ଲେଖିଛ ତ?
ଯୋଉ ପଟରେ ଗୋଟେ ହାତ ଦେଖିବ।
ତମେ ମାନେ ହିଞ୍ଜ ଦଉନ, ଏପଟେ ନା ସେପଟେ?
ଏ ହାତରେ।
ଓ, ଏଇ ହାତରେ ତ। ଏଇଠି ଲେଖିଛ କି?
କୋଉଠି ଅଛି?
ଏଇଟା।
ଆଗରେ ବି ହେଇପାରେ, ପଛରେ ବି ହେଇପାରେ।
ନା, ମୁଁ ପଚାରୁଛି ଏଇଟା ନୁହଁ ତ?
ନା।
ଏଁ, ପଛରେ ବି ହେଇପାରେ। ପଛ ଦେଖାଅ ତାହେଲେ। ଦେଖ ଭାଇ, ମାନେ ତମେ ଆଗ ପଟେ ଲେଖିକି ପଛ ପଟେ ଲେଖିବ, ମୁଁ କେମିତି ଖୋଜିବି ପିକୁ? ପୁରା ଆଙ୍ଗୁଳି ସାରା ଦେଖି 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 ପି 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 ଲେଖି ପକେଇଛନ୍ତି ପୁରା। ୱାଓ, ଏ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମତେ ପାଗଳ ଆଣୁଛନ୍ତି ଆଉ ମୁଁ ଏପଟେ ଏମିତି ଖୋଜିଛି ଆଉ।
ନ କହିଥିଲେ କଣ ହେଇଥାନ୍ତା? ଆଗରେ ବି ଅଛି, ପଛରେ ବି ଅଛି, ଏ କଥା କହିଥିଲେ କଣ?
ଏ ଭାଇ, ନାଇଁ, ବଢିଆ। ସେପଟେ ତ କରୁଛ କି? ଆଁ, ଏପଟେ ଦେଖ, ଏପଟେ ଖାଲି ପି ପି। ଓ ଭାଇ, ବଢିଆ ହେଇଛି, ବଢିଆ ହେଇଛି, ବହୁତ ସୁନ୍ଦର ଦେଖୁଛି ସତରେ। It's really good, really good. ହଉ, ମୁଁ ଯାଉଛି ଏବେ ଭାଇ, ଡ୍ରେସ୍ ଚେଞ୍ଜ କରିଦେଇକି ଖାଇ ନେବା, କାହିଁକିନା ସାଙ୍ଗମାନେ ବସିଛନ୍ତି, 11ଟା ରାତି ହେଇଗଲାଣି। ଚାଲୋ, ରାତି 12ଟାରେ ଆଜ୍ଞା ପଖାଳ ଭାତ ସାଙ୍ଗରେ ଭଜା ଆଉ ଏଇଟା ଗୋଟେ ଆଇଟମ୍ ହେଇଯାଇଛି। ତ ମୁଁ ଏବେ ଯାଉଛି, ମୋ ପଛରେ କିଏ ଆସୁଛନ୍ତି ଦେଖନ୍ତୁ, ଗନ୍ଧ ଦେଖ।
ମୁକେଶ I.
ଆଉ କିଏ?
ମିଲନ I. ଇଏ ପଛରେ ଆସେ।
MS Dhoni.
ମିଥୁନ I.
ତ ଆଉ ଜଣେ କିଏ ରହିଗଲା ବା? ତୁ ଏଠି ବସି ତ ଆସିଲେ ଏଠି, ତୁ ସେଠି ତଳେ ବସି ପାରିବୁନି।
ସେପଟକୁ ଯାଉନୁ।
ଆସେ। ଆଉ କଣ ଟିକେ କାକୁଡ଼ି ଫାକୁଡ଼ି ଟିକେ ଆଣ, ଟିକେ ଖାଇ ଦବାରେ ଆସ। ଏବେ ଭାଇ, ଆଜି ଯୋଉଭଳିଆ ଗୁଳୁଗୁଳି, ବିଶ୍ୱାସ କରିବନି, ଆମମାନେ ପୁରା ଅଲଗା ପ୍ରକାର, ମାନେ ଆମ ଦେହ ହାତ କଣ ହେଇଯାଉଛି।
ଏବେ ପଖାଳ ଟିକେ ଖାଇଦେଲେ ଯାଇ ଟିକେ ଶାନ୍ତି ଲାଗିବ।
ନିଦଟା ବଢିଆ ହବ ଭାଇ ଏବେ।
ତୁ ପୋଟଳ ଖାଉନା ବା?
ଛତୁ ସରିଯାଇଛି ତମର? ଆଁ? ତମେ ଦି ପରେ କରାହେଇଛ, ତମେ ଆସିଲନି କେହି ଆଉ।
ଏପଟେ ମୁଁ
ମିସ୍ you ଛତୁ, ମିସ୍ ମିସ୍ you ଛତୁ, ମିସ୍ you.
କୋଉଠି ଛତୁ?
ପୋଟଳ ନେ ନା, ତୁ ଖା ନା, ତୋ ଚର୍ବି ବଢୁଛି, ତୁ ଏତେ ଗୁଡ଼ା ପୋଟଳ କାହିଁ ଖାଉଛୁ?
ତୁ ମୋଠୁ କାହିଁ ନଉଛୁ? ସିଏ ତତେ ଦେଲା, ତୁ ମୋଠୁ ନେଇଯାଉଛୁ ନା କଣ?
ଭାଇ, କାହାକୁ ଦେଲୁ?
ହଉ, ଥାଉ ଥାଉ।
ବିଶ୍ୱାସ କରିବୁନି, ପଖାଳଟା ଏତେ ସୁନ୍ଦର ହେଇଛି।
ତୁ ଖାଇ କହିବୁ ନା ଦେଖିକି ସୁନ୍ଦର ହେଇଛି? ଶଳା ହାରାମି, ମିଛ କଥା କହିବା ପାଇଁ କିଏ କହିଥିବ ତତେ? ମିଛ କଥା କହିବା ପାଇଁ କିଏ କହିଲେ?
ତା ଫେସ୍, ସେ ତୋ ଫେସ୍ ଦେଖି ମୁଁ ଜାଣିପାରିଲି ତ କଣ୍ଡିସନ ଦେଖିବି ହେଲା।
ଖାଇସାରିଲି, ମତେ ପଚାରିଲି।
ଚାଲ ଭାଇ, ଏବେ ଖାଲି କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆସିଯିବ, ବାସ୍ ଆମେ ଆମର ଜଲ୍ଦି ଖାଇଦେବା ଆମର।
ଖାଇବା ଷ୍ଟାର୍ଟ।
ରୁହ, ଆମେ ଆମ ଡିନରଟା କରିଦେବୁ। ଗୋଟେ ଭୋଜି ହେଇଗଲା ଆମର ଆଜି।
ଏଇ କ'ଣ ନେଇକି ଆଇଛି? କ'ଣ ନେଇକି ଆସିଥିଲୁ? ଆଁ, ଆଣ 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 ଆଣ। ପିଆଜ, କଞ୍ଚା ଲଙ୍କା। ଲଙ୍କା ଆଣିଛୁ ଧନ? କହିନାହାନ୍ତି। ହଉ, ତୁ ନେଇଆ, ସମସ୍ତଙ୍କୁ ଦେଇଦେ ଟିକେ ଟିକେ। ବାସ୍, ବଢ଼ିଆ, ନାଇସ୍।
ମାଷ୍ଟର କିନ୍ତୁ ସତ କଥା ଭାରି ମିସ୍ କରୁଥିବେ ତାଙ୍କ ସାର୍ଙ୍କୁ, ପ୍ରଦୋଷ ସାର୍। ଏଇଭଳିଆ ପଖାଳ ଭାତ, ଏଇଭଳିଆ ଦୋସ୍ତ ମିଳିବ ନା ଭାଉଜ?
ଯା ନେଇଆ।
ସେଇ ଆଜବେଷ୍ଟ ତଳେ ଖାଇଦେବି।
ଯା ଯା, ଯୋଉଠି ବି ଖାଇବାଟି ସେମିତି କିଛି କଥା ନାହିଁ ଭାଇ, ଯୋଉଠି ଯାହା ମିଳିଲା ଟିକେ ଖୁସି। ନାଇଁ, ତାର ଟିକେ ମୁହଁଟା ଟିକେ ଅଲଗା ପ୍ରକାର ଗ୍ଲୋ କରୁଛି ତାର। ମୁକେଶ, ଦେଖୁଛୁ ତ କି ଗ୍ଲୋ ତାର?
ତମେ ଏତେ ସୌନ୍ଦର୍ଯ୍ୟର ରହସ୍ୟ କ'ଣ? ପଖାଳ ଆଉ ହଉଛି।
ବଦମାସ ତ ଆମର ଏମିତି ଚାଲିଥିବ। ବାସ୍, ଏବେ ଆମେ ଖାଇଦେବୁ। Good night everyone, good night, good night. ହଁ, ୱାନ୍ ଖାଇବା ପିଇବା ସରିଗଲା and ସମସ୍ତେ ପଳେଇଲେଣି। ବାସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ନେକ୍ସଟ ଆପଣମାନେ ଦେଖିପାରିବେ କେମିତି ସାବିତ୍ରୀ ବ୍ରତ ପାଳନ ହେଉଛି ପିକୁଙ୍କର ଆଉ ମୋର ବି। ମୋର ମାନେ ମୁଁ ସତ୍ୟବାନ ନା କ'ଣ? ସୋ ସାବିତ୍ରୀ କେମିତି କ'ଣ ପାଳନ ହେଉଛି ସବୁ ଦେଖିବାକୁ ମିଳିବ ନେକ୍ସଟ ବ୍ଲଗ୍ରେ। ଆଜି ଏମିତି ଆମେ ପ୍ରିପାରେସନ୍ ଥିଲା ଆଉ ଗାଁରେ ମଜା ମସ୍ତି ଅଲଗା ପ୍ରକାରର ନା। ମୁଁ ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ନିହାତି ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କ କମେଣ୍ଟ ମାଧ୍ୟମରେ କେମିତି କ'ଣ ଲାଗିଛି। ଯଦି ଟିକେ ସମୟ ବାହାର କରି ଏପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ତାହେଲେ କମେଣ୍ଟରେ ଟିକେ ଲେଖିଦେଇ ଯିବେ, ହଁ, ଆମକୁ ଆଜିର ବ୍ଲଗ୍ଟି ଭଲ ଲାଗିଲା। ଠିକ୍ ଅଛି। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, good night, bye.